ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ, ଆଜି ଟିକେ ହସର ଫୁଆର ଜମିବ ଏବଂ ହସି ହସି ଆପଣମାନେ ବେଦମ ହେବେ ଟେଲିଭିଜନ ସ୍କ୍ରିନ୍ ଆଗରେ।
ଆଉ ହସିବେ କେମିତି? ଯେତେବେଳେ ଜୀବନରେ ବହୁତ କିଛି ପ୍ରୋବ୍ଲେମ୍ ଥାଏ, ଲୋକ ଖୋଜି ବୁଲନ୍ତି କୋଉଠି ଗୋଟେ ଟିକେ ହସର ଠିକଣା ମିଳିଯାଆନ୍ତାନି। ତାଙ୍କୁ ହସର ଠିକଣା କେମିତି ମିଳିଥିଲା? ସେ କଷ୍ଟ ଭିତରୁ ଯେତେବେଳେ ନିଜେ କଷଟି ପଥରରେ ଘଷି ହେଉଥିଲେ, ସେଇଠୁ ହିଁ ଭାବିଲେ କି କଷ୍ଟଭରା ଜୀବନକୁ ଯଦି ପୁଣି ଥରେ କଷ୍ଟ ଉପାୟରେ ଦେଖିବା ତାହେଲେ ଭାରି କଷ୍ଟ ଲାଗିବ। ଟିକେ ଦୃଷ୍ଟିଭଙ୍ଗୀ ଚେଞ୍ଜ କରିବା, ଟିକେ କଟାକ୍ଷ ନଜରରେ ଦେଖିବା, ତାହେଲେ ବୋଧହୁଏ ଲାଇଫଟା ଟିକେ ଅଲଗା ପ୍ରକାରର ହବ।
ବିଲକୁଲ, ଲାଇଫ୍ ଅଲଗା ପ୍ରକାରର ହୋଇଛି। ଯାଜପୁରରେ ଜନ୍ମ ହେଲେ ଏବଂ ପରବର୍ତ୍ତୀ ସମୟରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି ମଧ୍ୟ କଲେ ଏବଂ ଚାକିରି କରିବା ସହିତ ସାହିତ୍ୟ ସାଧନା ଜାରି ରଖିଥିଲେ। ଶିଶୁ ସାହିତ୍ୟ ସହ ବ୍ୟଙ୍ଗ କବିତା ଲେଖିବା ତାଙ୍କର ଗୋଟେ ସଉକ ଏବଂ ଏ ବ୍ୟଙ୍ଗ କବିତା ଦ୍ୱାରା ସେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ବହୁଥର ବହୁବାର ସମ୍ମାନିତ ମଧ୍ୟ ହୋଇଛନ୍ତି ଏବଂ ବହୁ ପୁରସ୍କାରର ଅଧିକାରୀ ମଧ୍ୟ ହୋଇପାରିଛନ୍ତି। ରିଟାୟାରମେଣ୍ଟ ପରେ ସେ ସାହିତ୍ୟ ଭିତରେ ବୁଡ଼ି ରହିଛନ୍ତି।
ଖାଲି କ'ଣ ସମ୍ମାନିତ ହେଇଛନ୍ତି? କେବେ କ'ଣ ଲେଖା ପାଇଁ ସମାଲୋଚନା ବା ସମାଲୋଚିତ ହେଇନାହାନ୍ତି?
ନା ସ୍ତ୍ରୀର ଝାଡ଼ୁ ପାହାର ଖାଇଛନ୍ତି କି ନାହିଁ? କାରଣ ପ୍ରାୟ ବ୍ୟଙ୍ଗ କବିମାନେ ନିଜ ନିଜ ସ୍ତ୍ରୀକୁ ପ୍ରବଳ କଟାକ୍ଷ କରନ୍ତି, କାରଣ ପର ସ୍ତ୍ରୀକୁ କଲେ ବେଶୀ ଝାଡ଼ୁ ମିଳିବ ତ, ତେଣୁକରି ନିଜ ସ୍ତ୍ରୀକୁ ହିଁ ବେଶୀ କଟାକ୍ଷ କରିବା ପାଇଁ।
କାହିଁକି ନା ନିଜ ଝାଡ଼ୁ କଥାଟା ନିଜ ଘର ଭିତରେ ରହିବ।
ହଁ, ତେବେ ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବହୁ ଉପାଧିରେ ଭୂଷିତା ତଥା ଜଣେ ବରିଷ୍ଠ ବ୍ୟଙ୍ଗ କବି, ଶିଶୁ ସାହିତ୍ୟିକ ଏବଂ ଜଣେ ଭଲ ମଣିଷ। ରିଟାୟାରମେଣ୍ଟ ପରେ ମଧ୍ୟ ଆଜି ନିଜର ଏନର୍ଜି ବଳରେ ଆମ ପାଖରେ ଆସି ପହଞ୍ଚିଛନ୍ତି ଶ୍ରୀଯୁକ୍ତ ବ୍ରଜ ବିହାରୀ ଦାସ ମହୋଦୟ। ନମସ୍କାର।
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 କେମିତି ଅଛନ୍ତି?
ଠିକ୍ ଭଲ ଅଛି।
କେମିତି ଲାଗୁଛି ଜୀବନକୁ ଅଲଗା ଢଙ୍ଗରେ ଦେଖିଲା ବେଳକୁ?
ନା, ଜୀବନଟା ହେଉଛି ତ ଆମେ ସବୁବେଳେ ପାଇଁ ଗୋଟେ ଗୋଟେ ଇନିଂସ ଖେଳୁ। ପ୍ରଥମ ଇନିଂସ ସରିଗଲା, ଦ୍ୱିତୀୟ ଇନିଂସରେ ମଧ୍ୟ ଆମେ ଭଲ ଭାବରେ କ'ଣ ବାକି ଗୁଡ଼ାକ ଆମେ ସବୁ ଫିଲ୍ଅପ୍ କରିବା ପାଇଁ ଆମେ ଏଟାକୁ ସବୁବେଳେ ଚେଷ୍ଟା କରିଥାନ୍ତି। ତେଣୁ ନିଶ୍ଚିନ୍ତ ଆମେ ଜୀବନଟାକୁ ଆମେ ଯନ୍ତ୍ରଣା ନ ଭାବିକି ଜୀବନକୁ ଉପଭୋଗ କରିବା ଦରକାର।
ଆଚ୍ଛା, ଇଏ କଟାକ୍ଷ କ'ଣ ପାଇଁ, ମାନେ ବ୍ୟଙ୍ଗ ସାହିତ୍ୟକୁ କେମିତି କ'ଣ ଆପଣଙ୍କର ପ୍ରବେଶ ଘଟିଥିଲା?
ହଁ,
ନା, କାହିଁକି ମୁଁ ଦେଖିଲି ବ୍ୟଙ୍ଗ ଏମିତି ଗୋଟେ ମାଧ୍ୟମ ଯିଏକି ସମସ୍ତେ କହନ୍ତି କବି କଳପନା ସାଗର ସିନାଲୋ ମନ ଭୁଲେଇବା ପାଇଁ। ଅନ୍ୟ କବିମାନେ କେବଳ ମନ ଭୁଲେଇବା ପାଇଁ ଲେଖନ୍ତି, କିନ୍ତୁ ବ୍ୟଙ୍ଗ କବିମାନେ କେବଳ ଯାହା ଦେଖନ୍ତି ତାହା ଲେଖନ୍ତି ଏବଂ ସମାଜକୁ ସୁଧାରି ପାରନ୍ତି।
ଆଚ୍ଛା, ଆପଣ ଲାଗୁଛି ଆପଣ ସମାଜକୁ ସୁଧାରି ପାରିଛନ୍ତି ବୋଲି?
ନିଶ୍ଚିନ୍ତ ମୁଁ ଲାଗୁଛି, କାରଣ ମୋର ଗୋଟିଏ ବଳିଷ୍ଠ ବ୍ୟଙ୍ଗ ଗଳ୍ପ ସାରା ଓଡ଼ିଶାକୁ ସୁଧାରି ପାରିଥିଲା।
କ'ଣଟା ସାର୍?
ସେ କ'ଣ କି ଆମର 2000 ମସିହାରେ କେ ଏମ୍ ଜର୍ଜ ନାମକ ଜଣେ ଲେଖକ ସେ ଲେଖିଥିଲେ ଇଣ୍ଡିଆ 1000 to 2000।
ହୁଁ ହୁଁ
ତାର ଓଡ଼ିଶା ଚାପ୍ଟରରେ ସେ ଲେଖିଥିଲେ ଆମର ଓଡ଼ିଆ ଭାଷା ହେଉଛି ବଙ୍ଗଳା ଭାଷାର କନିଷ୍ଠ ଭଉଣୀ। ଓଡ଼ିଶାରେ ଗୋଟିଏ ସୂର୍ଯ୍ୟ ମନ୍ଦିର ଅଛି କୋଣାର୍କରେ, ଯାହାକି କର୍ଣ୍ଣାଟକର ସୋମନାଥପୁର କେଶବ ମନ୍ଦିର ଢାଞ୍ଚାରେ ତିଆରି। ଇଏ ହେଲା ଡୁପ୍ଲିକେଟ୍ ଏବଂ କେଶବ ମନ୍ଦିର ହେଲେ ଅରିଜିନାଲ।
ଅରିଜିନାଲ।
ଏବଂ ଥାର୍ଡ଼ରେ ଲେଖିଥିଲେ ଆମ ଓଡ଼ିଶାରେ ଜଣେ ଶ୍ରେଷ୍ଠ କବି ଅଛନ୍ତି, ତାଙ୍କ ନାଁ ସିଦ୍ଧେଶ୍ୱର ପଣ୍ଡା। ତିନିଟା ଯାକ କମ୍ପ୍ଲିଟ୍ ଭୁଲ ଥିଲା, ତେଣୁ ପୁରା ଭୁଲ ଥିଲା।
ଆଜ୍ଞା, କମ୍ପ୍ଲିଟଲି ଭୁଲ ଇନଫର୍ମେସନ।
ଏବଂ ତାକୁ ଅନ୍ୟ କବିମାନେ ଯେତେବେଳେ ଶୋଇ ପଡ଼ିଥିଲେ, ମୋ ଭଳିଆ କେତେଜଣ ବ୍ୟଙ୍ଗ ସାହିତ୍ୟିକ ଆମେ ତାକୁ ଚେଇଁଲୁ, ଆମେ ନ୍ୟୁଜ୍ଟାକୁ ତାକୁ ଆମେ ଭ୍ୟୁଜ୍ କରିକି ସବୁଆଡ଼େ ପ୍ରଚାର କରିଦେଲୁ, ଯାହାଫଳରେ କି ଆମେ ସବୁଆଡ଼େ ଗୋଟେ ଜାଗରଣ ହେଲା।
ଆଚ୍ଛା, ଓକେ
ଏବଂ ଆମ ସରକାର ସବୁବେଳେ ଶୋଇ ପଡ଼ିଥାନ୍ତି, ଓଡ଼ିଆ ଟିକେ ପଖାଳ ଖାଇଲେ ଟିକେ ତାଙ୍କୁ ଉଠେଇବାକୁ ପଡ଼ିଲା, ଯାହାଫଳରେ କି ସେ ସଂସ୍କରଣଟା ଚେଞ୍ଜ ହେଲା।
ତାଙ୍କୁ ଟିକେ ଉଠେଇବାକୁ ପଡ଼େ।
ଓକେ,
ତ କଟାକ୍ଷ କଥାଟା ସବୁବେଳେ କିଛି ନା କିଛି ପଜିଟିଭ ଭାଇବ୍ସ ଆଣେ।
ହଁ, ଯଦି କହିବେ ମୁଁ ତାକୁ 2 ମିନିଟ୍ରେ ମଧ୍ୟ ମୁଁ କହିଦେଇପାରେ ସେ ଗପଟା।
ଶୁଣୁନାହାନ୍ତି ଶୁଣୁନାହାନ୍ତି ସାର୍।
ନିଶ୍ଚୟ ନିଶ୍ଚୟ ସାର୍।
ସେଇ ସମୟରେ ଆମର ହେଉଛି କ'ଣ ବାତ୍ୟା ହେଇଯାଇଛି, ମହାବାତ୍ୟା।
ହୁଁ
ଆମର ବର୍ତ୍ତମାନ ସରକାର ଚେଞ୍ଜ ହେଇଛନ୍ତି, ଆମର ଗିରିଧାରୀ ଗମାଙ୍ଗ ପରେ ଆସିଯାଇଛନ୍ତି ଆମର ନବୀନ ପଟ୍ଟନାୟକ ଏଇ ଲେଖା ପରେ। ତେଣୁ ହଠାତ୍ କିନି ଗୋଟେ ଆମର ବିଜୁ ପଟ୍ଟନାୟକ ଉପରେ ଶୁଣୁଛନ୍ତି ଯେ ଆମର ଏଇ ବାତ୍ୟା ପରର ଘଟଣା ଯୋଗୁଁ ଆମର ଏପର୍ଯ୍ୟନ୍ତ ଗୁରୁବାର ଓଷା ମଧ୍ୟ ବନ୍ଦ ହେଇଯାଇଛି, ହୁଳହୁଳି ଶବ୍ଦ ଆଉ ଶୁଭୁନି। ହଠାତ୍ କିନି ଜିନ୍ଦାବାଦ ଇନକିଲାବ ଶବ୍ଦ ଶୁଣାଗଲା। ହେଲା ସେଠୁ ବିଜୁ ପଟ୍ଟନାୟକ ଥିଲେ, ତାଙ୍କର ଯେଉଁ ସ୍ୱର୍ଗପୁରରେ ଥିଲେ, ସେ ନାରଦ ଡାକି ପଚାରିଲେ, ହରେ ହଇଓ ନାରଦେ, ଏସବୁ କ'ଣ ଓଡ଼ିଶାରୁ କ'ଣ ଏସବୁ ପୁଣି ଫେରେ ଏଭଳିଆ ବାଣ ଫୁଟା ଏସବୁ ଆସୁଛି କ'ଣ, ଯେଉଁ ଲୋକ ମହାବାତ୍ୟା ଭୁଲିଗଲେଣି? ଏଇ ସମୟରେ ସେଠୁ ସେ ନାରଦ କହୁଛନ୍ତି, ନାଇଁ ଆଜ୍ଞା, ବର୍ତ୍ତମାନ ଆପଣଙ୍କ ପୁଅ ନବୀନ ପଟ୍ଟନାୟକ ବର୍ତ୍ତମାନ ଜିତି ଯାଇଛନ୍ତି, ତେଣୁ ସେଇ ଖୁସିରେ ବର୍ତ୍ତମାନ ରାଜନୀତିର ଚାପରେ ବର୍ତ୍ତମାନ ସେ ବାତ୍ୟାକୁ ଲୋକ ଭୁଲିଗଲେଣି। ତେଣୁ କହିଲେ ଆମେ ବି ଗୋଟେ ପାର୍ଟି ଦେବା। ସେ ସ୍ୱର୍ଗରେ ଗୋଟେ ଟି ପାର୍ଟି ଦେଉଛନ୍ତି। ଏଇ ସମୟରେ ଦେଖିଲା ବେଳକୁ ସବୁ କବିମାନେ ଆସିଛନ୍ତି।
କବିମାନେ ଆସିଛନ୍ତି।
ମାନେ କବିମାନେ ବିଜୁ ପଟ୍ଟନାୟକ ପାଖକୁ ଆସିଛନ୍ତି?
ହଁ, ସେସବୁ ଯେଉଁ ନିମନ୍ତ୍ରଣ କରିଛନ୍ତି, ମାନେ ଭୋଜିକି ସବୁ ମାନେ ଆସିଛନ୍ତି, କବିମାନେ ଆସିଛନ୍ତି, କଳାକାର ଆସିଛନ୍ତି, ସ୍ଥପତି ବାଲା ଆସିଛନ୍ତି, ସମସ୍ତେ ଆସିଛନ୍ତି, ଡକା ହେଇଛି।
ନିମନ୍ତ୍ରଣ ଭୋଜି ଅଛି।
କିନ୍ତୁ ଏହାକୁ ସମୟ ଦେଖିଲାକୁ କିଛି ଯେଉଁ ଇଏ ଗୋଟିଏ କବି ଆସୁଛନ୍ତି ଯେ କି ପୁରା ତୁଳସୀ ମାଳା ପକେଇଛନ୍ତି, ପୁରା ଏକଦମ ହରିନା ରାମାନନ୍ଦୀ ଚିତାର ଟାଙ୍ଗିଛନ୍ତି। କହିଲେ, ହଇ ହୋ, ତମେ ତ ଚଷା କବି, ଶୂଦ୍ର କବି, ତମେ କ'ଣ ଆସିକି ଏସବୁ ବ୍ରାହ୍ମଣ ବେଶରେ ଆସିଛ? ନାଇଁ ଆଜ୍ଞା, ମୋତେ କେ.ଏମ୍. ଜର୍ଜ କରିଦେଇଛନ୍ତି, ସିଦ୍ଧେଶ୍ୱର ପଣ୍ଡା କରିଦେଇଛନ୍ତି। ତେଣୁ ବାଣୀ ପାଣି ଦେଖିକି ବାଣୀ, ତେଣୁ ଅନ୍ନ ଦେଖିକି ମନ, ତେଣୁ ମୁଁ ତ ତାଙ୍କର ସେଇ ଯୋଗୁଁ ମୁଁ ବର୍ତ୍ତମାନ ସିଦ୍ଧେଶ୍ୱର ପରିଡ଼ା ନାହିଁ। ଆମ ଶାରଳା ଦାସଙ୍କର ମୂଳ ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା, ତେଣୁ ମୁଁ ବର୍ତ୍ତମାନ ସିଦ୍ଧେଶ୍ୱର ପଣ୍ଡା ହେଇସାରିଛି। ତାପରେ ସେଠୁ କହିଲେ ଠିକ୍ ଅଛି, ଆଉ ପଞ୍ଚସଖା ମାନେ ସବୁ, ଆଉ ତମେ ସବୁ କବି କୁଆଡ଼େ ଗଲେ? ନା, ଇଏ ଯେଉଁ ଇଏ ବକୁଳ ବନର ପଞ୍ଚସଖା ଯେଉଁ କବିମାନେ, ସେମାନେ ଗୋଟିଏ ଆମର ମହରମର ମୁସଲମାନ ଭଳିଆ ନିଜ ଛାତିକୁ ବାଡ଼େଇକି ହାୟ ଓଡ଼ିଆ ଭାଷା, ହାୟ ଓଡ଼ିଆ ଭାଷା ହେଉଛନ୍ତି। ନା କାହିଁକି ହେଉଛନ୍ତି? ନା ବର୍ତ୍ତମାନ ତାଙ୍କୁ ମଧ୍ୟ ସେ କରିଦେଇଛନ୍ତି ବଙ୍ଗଳା ଭାଷାର କନିଷ୍ଠ ଭଗିନୀ। କାରଣ ଆମର ପଣ୍ଡିତ ନୀଳକଣ୍ଠ ଦାସ ଯାଇକି କଲିକତାରେ ପ୍ରମାଣ କରିଥିଲେ ଓଡ଼ିଆ ଭାଷା ହେଉଛି ମୂଳ ଭାଷା ଏବଂ ଓଡ଼ିଆ ଭାଷାର ଉପଭାଷା ହେଉଛି ବେଙ୍ଗଲୀ ଭାଷା। କିନ୍ତୁ ସେ ତାକୁ କରିଦେଇଛନ୍ତି। ଏଇ ସମୟରେ କରିଛନ୍ତି, ମୁଁ ତାକୁ ଅତି ସର୍ଟକଟ୍ରେ କହୁଛି। ଏଇ ସମୟରେ ଧର୍ମପଦ ଏବଂ ତାଙ୍କ ପୁଅଟି ଆସୁଛନ୍ତି। ସେଠୁ ସିଏ ତାଙ୍କର କରୁଛନ୍ତି, କାନ୍ଦୁଛନ୍ତି ଦୁଇ ଜଣକ। ତାକୁ ବିଜୁ ପଟ୍ଟନାୟକ କିଛି ବାରି ବରକୋଳି ଦେଇଛନ୍ତି, ବାଡ଼ି ବରକୋଳି।
ବିଶୁ ବାହାରଣା ଆଉ ଧର୍ମପଦ ଯାଇଥିଲେ।
ଯାଇଛନ୍ତି। ସେଠୁ କହିଲେ କ'ଣ ନା ଆମର ଯେଉଁ 12 ବର୍ଷର ଯେଉଁ ସାଧନା, 12 ବର୍ଷର ତପସ୍ୟା, ତାପରେ ଆମର 12 ବର୍ଷର ରାଜସ୍ୱ ଯେଉଁ ଖର୍ଚ୍ଚ ହେଇକି ଆମେ ଯେଉଁ କୋଣାର୍କ ମନ୍ଦିର କଲୁ, ଆଉ ଧର୍ମପଦ କହୁଛି ମୁଁ ମୋ ଜୀବନଟାକୁ ବଳିଦାନ ଦେଲି, ତାକୁ ଟିକିଏ ଯେଉଁ ଅଳ୍ପ ଯେଉଁ ଇଏ କାଳି ଆଉ ଟିକିଏ ସମୟ ଭିତରେ ସେ ତାକୁ କ'ଣ କରିଦେଲେ, ତାକୁ କର୍ଣ୍ଣାଟକରେ ନେଇକି ଥୋଇଦେଲେ।
ଯୋଉ ତପସ୍ୟା।
ଆଉ ତାକୁ କହିଲେ ମୁଁ ଯଦି ପାଆନ୍ତୁ, ଯଦି ତାକୁ ଆମେ ଇଏ ନିହାଣ ବଟାଳ ମୁନରେ ତାକୁ ଛେଚି ପକାନ୍ତୁ, ନହେଲେ ଇଏ କରନ୍ତୁ। ତା ଏଇ ସମୟରେ ସବୁ ତାକୁ ଚାଲିଲେ, ଆରେ ଆଉ ତାଙ୍କର ପାଟି ସରି ମାନେ କଥା ଉଭେଇ ଯାଇଛି, କେମିତି ଭାଷାକୁ ରକ୍ଷା କରିବା। କହିଲେ ତାହେଲେ ଆମେ ଆଉ ଥରେ ଜନ୍ମ ନେବା। କିନ୍ତୁ କହିଲେ ଆମେ ତ ଆଉ ଯଦି ଆଉ ଥରେ ଜନ୍ମ ନେବା, ପୁଣି ଆମେ ବଡ଼ ହେଇକି କଲାବେଳକୁ ଆଉ ଓଡ଼ିଆ ଭାଷା ନଥିବ, କି ଆମର ଆଉ କୋଣାର୍କ ମନ୍ଦିର ନଥିବ, କି ଆଉ ବଳରାମ ଯେଉଁଟା ନା ଆମର କବି ସିଦ୍ଧେଶ୍ୱର ବା ଶାରଳା ଦାସ ଆଉ ନଥିବେ। ଚାଲ ଆମେ ତାଙ୍କ ଆତ୍ମା ଯାଇକି ଗୋଟେ ଗୋଟେ ଯାଇକି ପ୍ରବେଶ କରିବା। ମଧୁବାବୁ ଆସିଛନ୍ତି ଏବଂ ସମସ୍ତଙ୍କୁ ଦିଆହେଇଛି ଯେ ବର୍ତ୍ତମାନ ବିଜୁ ପଟ୍ଟନାୟକ ଦିଆହେଇଛି, ତୁମେ ଯାଇକି ନବୀନ ପଟ୍ଟନାୟକ ଠେଇ ତୁମ ଆତ୍ମା ଯାଇକି ପ୍ରବେଶ କର ଏବଂ ସିଏ ଜାତୀୟ ଅବତାର ଆମର ଓଡ଼ିଆ ବିଷୟ ନେଇକି ସେ ଟିକେ ଉଦ୍ବୁଦ୍ଧ ହୋଇକି ଲୋକମାନଙ୍କୁ କିଛି ସଚେତନ କରାନ୍ତୁ। ମଦର ମହାପ୍ରଭୁ ଦିଆଯାଇଛି, ତୁମେ ରାଧାନାଥ ରଥଙ୍କୁ ଠେଇ ପଶ। ଏମିତି ସବୁ ଭର୍ତ୍ତୃହରି ମହତାବଙ୍କୁ ଦିଆହେଇଛି, ତୁମେ ଯାଇକି ମହତାବଙ୍କୁ ଠେଇ।
ଇଏ ତ ଆପଣ ଡ୍ରାମା କରି କହୁଛନ୍ତି, ମାନେ ଏଇଟା କ'ଣ ଡ୍ରାମା କରି ଲେଖିଥିଲେ ନା କବିତା ଭାବରେ ଲେଖା ଗଳ୍ପ ଆକାରରେ।
ନା, ଗଳ୍ପ ଆକାରରେ ଲେଖାଯାଇଛି। ସେ ଗଳ୍ପ ଫାଲତୁ କଥା ଉପରେ ସେ ଗଳ୍ପ 2000 ଫାଲତୁ କଥା।
ବହିଟିର ନାଁ ଥିଲା ଫାଲତୁ କଥା।
ସବୁ ମନ୍ତ୍ରୀଙ୍କ ଉପରେ ସବୁ ଏଟା ପଲିଟିକାଲ ବ୍ୟଙ୍ଗ ଗଳ୍ପ ଥିଲା।
ଏବଂ ସେ ମଧ୍ୟ ଗୋଟେ ପରିବର୍ତ୍ତନ ଆଣିପାରିଥିଲା ସେତେବେଳେ ଏ ବହିଟି।
ହଁ, ତାପରେ ସେଠୁ ସେ କହିଲେ ଯାହା ହଉ ତାକୁ ଆମେ ଉଠେଇ ପାରିଥିଲୁ ସବୁ ଆମର ଯେଉଁ ବର୍ତ୍ତମାନର ନେତାମାନଙ୍କୁ। ତେଣୁ ସେମାନେ ପୁଣି ଯେପରିକି ଆମର ରସଗୋଲାକୁ ପୁଣି ଆମକୁ ଆଣିବାକୁ ପଡ଼ିଲା। ଆଉ
ଆମଠୁ କେହି କିଛି ଛଡେଇ ନେଇପାରିବେନି, ବାସ୍ ଆମେ ଲଢେଇ କରିକି ସବୁ ନେଇ ଆସିବୁ।
ଲଢ଼େଇ କରିବା ପାଇଁ ଆମେ ଦଉଛୁ ଇନ୍ଧନ ଦରକାର।
ଆମେ ଲଢେଇ କରିବା ପାଇଁ ସବୁବେଳେ ପ୍ରସ୍ତୁତ ରହିଛୁ।
ଆମକୁ ଇନ୍ଧନ ଦରକାର। ତେଣୁ ଇନ୍ଧନ ଦେବ କେବଳ ହିଁ ବ୍ୟଙ୍ଗ ସାହିତ୍ୟିକ ଦେଇପାରିବେ।
କ୍ୟା ବାତ ହୈ, ବହୁତ ସୁନ୍ଦର କଥା ଟିକେ କହିଲେ।
ବହୁତ ସୁନ୍ଦର କଥା କହିଲେ।
ଜଣେ ବ୍ୟଙ୍ଗ ସାହିତ୍ୟିକ ଯିଏକି କିଛି ବର୍ଷ ତଳେ ଆମ ସହିତ ମଧ୍ୟ ସମୟ ବିତେଇଥିଲେ, ମାଧବ ଚନ୍ଦ୍ର ସାର୍ ଅଛନ୍ତି ଆମ ସହିତ ଟେଲିଫୋନ।
ନମସ୍କାର।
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 କେମିତି ଅଛନ୍ତି ଆପଣ?
ଆଜ୍ଞା, କୁହନ୍ତୁ।
କେମିତି ଅଛନ୍ତି ଆପଣ?
ନମସ୍କାର, ନମସ୍କାର ମାଧବ ବାବୁ।
ଖୁବ ଭଲରେ ଅଛି, ଖୁବ ଭଲରେ ଅଛି।
ଆଜ୍ଞା, ଆପଣ ତ ବ୍ରଜବିହାରୀ ସାର୍ଙ୍କୁ ଜାଣିଛନ୍ତି?
ପୁରା ଭଲ ଭାବରେ ଜାଣିଛି, ତାଙ୍କ ଚନ୍ଦା ମୁଣ୍ଡକୁ ବି ଜାଣିଛି।
ଆଚ୍ଛା, କଣ ଟିକେ ଖୁଲାସା କରନ୍ତୁ।
ଟିକେ କୁହନ୍ତୁ, କଣ ଟିକେ ମଜା କଥା ଟିକେ କୁହନ୍ତୁ।
ବ୍ରଜ ବାବୁ।
ଆଜ୍ଞା ନମସ୍କାର।
ଆଉ କେମିତି ଅଛନ୍ତି?
ନା, ଖୁବ ଭଲ ଅଛି ଆପଣଙ୍କର ସହଯୋଗରୁ। ଆପଣ ହିଁ ମତେ ଏଠିକି ଆଣିଛନ୍ତି।
ଆମର ବ୍ୟଙ୍ଗ ଜଗତରେ ଦି ଜଣ ବ୍ରଜବିହାରୀ। ଜଣେ ବ୍ରଜବିହାରୀ ସୁବୁଦ୍ଧି, ଆଉ ଜଣେ ବ୍ରଜବିହାରୀ ଦାସ। ବ୍ରଜବିହାରୀ ସୁବୁଦ୍ଧି ହଉଛନ୍ତି, ସେ ହଉଛନ୍ତି ବୋଲଗଡ଼ିଆ ନବନିଧି ବ୍ରଜ ସୁବୁଦ୍ଧି, ଏବଂ ଆପଣ ହଉଛନ୍ତି ଇସ୍ପାତ ନଗରର ବ୍ରଜ ସୁବୁଦ୍ଧି।
ଆମେ ଇସ୍ପାତିଆ କବି।
ମୁଁ ଆପଣଙ୍କର ଅନେକ କବିତା ପଢିଛି, ବହି ଦେଖିଛି ଏବଂ ସବୁଠୁ ମତେ ଭଲ ଲାଗିଥିଲା ଆପଣଙ୍କର ଚନ୍ଦା ମୁଣ୍ଡ ଯୋଉ କବିତା ଭଲ ଲାଗିଥିଲା। ଆପଣ ବର୍ତ୍ତମାନ ଆଜି ନ୍ୟୁଜ 7ରେ ମୁଁ ଆପଣଙ୍କୁ ଦେଖିକି ଅଭିଭୂତ ହେଇଛି। ଆପଣଙ୍କର ଭବିଷ୍ୟତ ଜୀବନ ଭଲରେ କଟୁ, ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ବହୁତ ବହୁତ ଧନ୍ୟବାଦ ସାର୍, ଫୋନ କରିଥିଲେ। Thank you very much, thank you very much. So
sir, ଯୋଉ ଚନ୍ଦାମୁଣ୍ଡ କଥା କହିଲେ, ନିଜକୁ ନିଜେ ବି ତ ବ୍ୟଙ୍ଗ କଲେ ବା ଅନ୍ୟମାନେ ବ୍ୟଙ୍ଗ କଲେ ବି ପ୍ରଥମ ପ୍ରଥମ ତ ରାଗ ଲାଗୁଥିବ, କିନ୍ତୁ ବ୍ୟଙ୍ଗ କବିତା ଭିତରକୁ ଆସିଲା ବେଳକୁ ସେଟାକୁ ମଜା ଲାଗୁଥିବ।
ନା, ମୋତେ ସମସ୍ତେ କହିଲେ ଆମେ ଯଦି ସବୁ ଗୁଡ଼ାକ ପଜିଟିଭ ୱେରେ ନେବା, ତାହେଲେ ଆମକୁ ଆଉ କିଛି ଖରାପ ଲାଗିବ ନାହିଁ। ତେଣୁ ସେଟାକୁ ଆମ ପାଇଁ ଗୋଟେ ଗୋଟେ ହେଇଥିବ। ଯେହେତୁ ଦେଖିଲି ଆମର ଇଏ ଆମର ପ୍ରଭାକର ନାୟକ, ସେ ତାଙ୍କକୁ କରିଦେଲେ ସତ୍ୟାନାଶ, କିମ୍ବା ଯେଉଁ ରତ୍ନାକର ବେହେରା, ସେ କରିଦେଲେ ତାଙ୍କ ଇଏଟାକୁ ସର୍ବଗିଳା। କିନ୍ତୁ ଆମେ କହନ୍ତି କ'ଣ, ଯେଉଁମାନେ ସବୁ ମେଡ଼ିକାଲ ରହନ୍ତି, ସେ ଔଷଧପତ୍ର ମଧ୍ୟ ଦରକାର ପଡ଼ିଲେ ତାକୁ ଗିଳି ଦିଅନ୍ତି।
ଗିଳି ଦିଅନ୍ତି।
ତେଣୁ ସେ ତାଙ୍କୁ ଯଦି ଖୁସି ହେଉଛନ୍ତି, ତେଣୁ ମୋ ମୁଣ୍ଡକୁ ନେଇକି ମଧ୍ୟ ମୋତେ ସମସ୍ତେ ଇଏ କରିଛନ୍ତି। ଆଉ
କେତେବେଳେ ଲାଗିଲା କି ନାଇଁ, ହେଇଗଲା, ବହୁତ ହେଇଗଲା, ସମସ୍ତେ କହିଲେଣି ଯେତେବେଳେ ଚନ୍ଦାମୁଣ୍ଡ ବହିଟିଏ ବାହାରିବା ଦରକାର?
ଦରକାର। ତେଣୁ
କେତେବେଳେ ଲାଗିଥିଲା?
ମୋର ଏଟା ହେଉଛି 2005-6 ବେଳକୁ ମୁଁ ସେଇ ଏଇଟା ଲେଖିଲି। ସେତେବେଳେ 2005 ଆହୁରି ପୂର୍ବରୁ। ଏବଂ ତାକୁ ମୁଁ ଯେଉଁ ଆଡ୍ରେସ୍ ଯେଉଁ କଲି, ଯେଉଁ ଆମର ଏକାମ୍ର ନଗରୀ ବା ଭୁବନେଶ୍ୱରରେ ଯେଉଁ କରୁଛନ୍ତି, ତିନି ଜଣ ଚନ୍ଦା ମୁଣ୍ଡିଆକୁ ଆଣିଥିଲି। ତାଙ୍କର କଭରଟାକୁ ମଧ୍ୟ ମୁଁ ତା ଭିତରେ ରଖିବି ବୋଲି ଭାବୁଥିଲି। କହିଲେ ନାଇଁ, ରଖନ୍ତୁନି, ସେ କାଳେ ଅସନ୍ତୁଷ୍ଟ ହେବେ। ସେତେବେଳେ ଆମର ରାଜସ୍ୱ ମନ୍ତ୍ରୀ ମଧ୍ୟ ଥିଲେ ଚନ୍ଦା ମୁଣ୍ଡିଆ ଜଣେ, ଯେଉଁ ଆମର ଆଉ
ସେଥିରେ କିନ୍ତୁ କଭର ପେଜରେ ତ ଆପଣ ନିଜ ଫଟୋ ଦେଇଛନ୍ତି।
ତାପରେ ମୁଁ କହିଲି ନାଇଁ, ତାଙ୍କଠୁ କାଳେ ଅସନ୍ତୁଷ୍ଟ ହେବେ, ଏବଂ ତାଙ୍କୁ ଆଣିକି ତାପରେ ମୁଁ କହିଲି ନାଇଁ, ନିଜ ଫଟୋ ହିଁ ଦେବା, କାହିଁକି ମୋର ତ ନିଜ ଚନ୍ଦାମୁଣ୍ଡ ଅଛି। ସେମାନେ ହେଉଛନ୍ତି ଯେଉଁ ପଲିଟିକାଲ
ମାନେ ମାଗି ଆଣି କାହିଁ ଚନ୍ଦାମୁଣ୍ଡ ନେବି, ନିଜର ତ ଅଛି।
ଆଉ ସେମାନଙ୍କର କ'ଣ ଅଛନ୍ତି, ଆମେ ହେଲୁ ସବୁବେଳେ ପାଇଁ ସଂସାରରେ ରହିଲୁ, କିନ୍ତୁ ସେମାନେ କ'ଣ ହେଲା, ଜିତିଲେ ହେଉଛି ବାସ୍ ସିକନ୍ଦର, ନହେଲେ ଫକୀର।
ଚୁକନ୍ଦର।
ତେଣୁ ଆଜିର ଯିଏ ମାନେ ଅଛନ୍ତି, କାଲି ହାରିଗଲେ ତାଙ୍କୁ କିଛି ନାହିଁ। କିନ୍ତୁ ଆମ କବି ହେଉଛି ଆମେ ସବୁବେଳେ ଯାହା ନ ପହଞ୍ଚେ ରବି ତା ପହଞ୍ଚେ କବି।
ଠିକ କଥା କହିଲେ।
ମନୋଜ ନନ୍ଦ ଅଛନ୍ତି ରାଉରକେଲାରୁ। Good morning.
Good morning.
ଆଜ୍ଞା, କଣ ପ୍ରଶ୍ନ?
ଆଜ୍ଞା, ଭଲ ଭଲ ଅଛି।
ଆଜ୍ଞା।
କଣ ପଚାରିବେ?
ହଁ, ମୁଁ ବ୍ରଜବାବୁଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ପଚାରନ୍ତୁ।
ବ୍ରଜ ଭାଇ, ଆପଣଙ୍କୁ ସ୍ୱାଗତ। ଯାଉ ନ୍ୟୁଜ 7 ଆମେ ଆପଣଙ୍କୁ ଆଜି ଦେଖିଲୁ ସକାଳୁ ସକାଳୁ।
ହଉ, ତୁମକୁ ମଧ୍ୟ ନମସ୍କାର, ଅଭିନନ୍ଦନ।
ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍, ଆପଣ ଓଡିଶା ସାରା ନାଁ କମେଇଛନ୍ତି ବ୍ୟଙ୍ଗ କବି ହିସାବରେ, ଆମର ବ୍ୟଙ୍ଗ ସାହିତ୍ୟର ଭବିଷ୍ୟତ କଣ? ଯଦି ସରକାର କି ରାଜା ରାମମୋହନ ରାୟ ଆମ ବ୍ୟଙ୍ଗ ବହି ନଉନାହାନ୍ତି, ତାହେଲେ ଆମର ଆଗାମୀ ପିଢି ଏ ବ୍ୟଙ୍ଗ ସାହିତ୍ୟକୁ ଧରି କେମିତି ବଞ୍ଚିବେ?
ଓକେ।
ସେ ଉପରେ ଟିକେ ମତେ କହିବେ?
ମନୋଜ ବାବୁ, ମନୋଜ ବାବୁ, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି, ଆପଣ ବି ଏକ ପତ୍ରିକାର ବୋଧହୁଏ ପ୍ରକାଶ କରନ୍ତି?
Editor?
ହଁ, ମୁଁ ରଶ୍ମି ପ୍ରଭା ସାହିତ୍ୟ, ରଶ୍ମି ପ୍ରଭା ପତ୍ରିକାର ସମ୍ପାଦକ।
ଆଚ୍ଛା, ଓକେ। ତେବେ ଯୋଉ କଥା କଣ ସବୁ ବହି କଣ ରାମମୋହନ ରାୟ?
ମୋର ଯୋଉ ପତ୍ରିକା ବାହାରୁଛି, ସେଥିରେ ବ୍ୟଙ୍ଗ ବି ବାହାରୁଛି, ଗୋଟେ ପାର୍ଟ ଅଛି ତା ଦେହରେ ଶିଶୁ ସାହିତ୍ୟିକ, ଜେନେରାଲ ସାହିତ୍ୟିକ ଏବଂ ବ୍ୟଙ୍ଗ ସାହିତ୍ୟିକ।
ଓକେ, ମୋ ବିଷୟରେ କେତେବେଳେ ବାହାର କରିବେ? Thank you Manoj, ଧନ୍ୟବାଦ। ତ ଯୋଉ କଥା କହିଲେ,
ସେଇଟା ହିଁ ଗୋଟେ ବଢିଆ ବ୍ୟଙ୍ଗ ହେଇଗଲା।
ବ୍ୟଙ୍ଗ ସାହିତ୍ୟର ଭବିଷ୍ୟତ କଣ ଲାଗୁଛି?
ନା, ବ୍ୟଙ୍ଗ ସାହିତ୍ୟର ଭବିଷ୍ୟତ ଉଜ୍ଜଳ। କାହିଁକି ଆମେ ସରକାରଙ୍କୁ ନେଇକି ଆମେ ଇଏ ନୁହେଁ, ଆମକୁ ନେଇକି ସରକାର।
ଯୋଉ କଥା କହିଲେ।
ସରକାର ଯଦି ତାଙ୍କର ଯେପର୍ଯ୍ୟନ୍ତ ବ୍ୟଙ୍ଗ ସାହିତ୍ୟକୁ ସାହିତ୍ୟ ଏକାଡେମୀ ସ୍ୱୀକୃତି ଦେଇନି କିମ୍ବା ରାଜା ରାମମୋହନ ପ୍ରାୟ କିଣୁନି କି ନ କିଣିଲେ ବି, ଯଦି ଆମର ମୋର ଏଇ ଚନ୍ଦାମୁଣ୍ଡ ଜିନ୍ଦାବାଦ ବହିଟା ମୋର ଦ୍ୱିତୀୟ ସଂସ୍କରଣ ହେଇଗଲାଣି। ଯଦି ଗୋଟିଏ ଉପାନ୍ତ ଅଞ୍ଚଳରେ ତାର ଦ୍ୱିତୀୟ ସଂସ୍କରଣ ହେଇପାରିଲା ଆଜିକାଲି, ତେଣୁ ତାର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ହେବ। କାହିଁକି ଉଜ୍ଜଳ ହେବ? ତେଣୁ ପବ୍ଲିକ ଯେପର୍ଯ୍ୟନ୍ତ ତାକୁ ଡିମାଣ୍ଡ କରୁଛନ୍ତି, ଯେପର୍ଯ୍ୟନ୍ତ ଆମର ସମସ୍ୟା ଅଛି, ଆମ ସମସ୍ୟା ଭିତରେ ସ୍ୱର ଉତ୍ତୋଳନ କରିବୁ। ତେଣୁ ବ୍ୟଙ୍ଗ ସାହିତ୍ୟର ଆମର ଫକୀରମୋହନଠୁ ଆରମ୍ଭ କରିକି ଶାରଳା ଦାସଙ୍କଠୁ ଆରମ୍ଭ କରିକି, ଆମର ଏଇଟା ଶାରଳା ଦାସଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଚାଲିଛି ଚାଲିଛି। ତେଣୁ ସେ କେବେ ମରିବ ନାହିଁ।
ବିଲକୁଲ।
ବିଲକୁଲ। ଜୀବନରେ ସବୁ କିଛି ନଥିଲେ ଚଳିବ, କିନ୍ତୁ ଟିକେ ହସର ଖୋରାକଟା ନଥିଲେ ଆଜ୍ଞା ସବୁ କିଛି ବେମାର। ମାନେ କଥାଟା ଏମିତି କ'ଣ କହିଲେ, ଖାଇବା ହେଇଛି କିନ୍ତୁ ତା ଦେହରେ ଠିକ୍ସେ ଲୁଣ ପଡ଼େନି। ତେଣୁକରି ଏଇ ଲୁଣ ହେଉଛି ଆମ ଜୀବନର ହସ। ତ ଆଜି ହସିବା, ଆଜି ଟିକେ ବ୍ୟଙ୍ଗାତ୍ମକ ଢଙ୍ଗରେ ଆମ ଲାଇଫର ଟେନସନକୁ ଟିକେ ଦୂର କରିବା।
ଚାଲନ୍ତୁ, କଥା ହେଉଛନ୍ତି ଆମେ ଆଜି ବ୍ରଜ ବିହାରୀ ଦାସ ମହୋଦୟଙ୍କ ଜଣେ ଯେ ବ୍ରଜ ବିହାରୀ ଦାସ ମହୋଦୟଙ୍କ ସହିତ ଏବଂ ଯିଏ ଜଣେ ବ୍ୟଙ୍ଗ କବି ଓ ସାହିତ୍ୟିକ ମଧ୍ୟ। ସାର୍, ପାଞ୍ଜିରୁ ଆଜିର ଦିନରେ ଆମେ ଦେଖିଲେ କି ଶାଶୁ ବୋହୂର କଥା ଉଠିଲା ଏବଂ ଆପଣଙ୍କର ମଧ୍ୟ ଶାଶୁ ବୋହୂକୁ ନେଇକି ମଧ୍ୟ ଏକ ବ୍ୟଙ୍ଗ କବିତା ଥିଲା, ଯୋଉଟାକି ବହୁତ
ଚର୍ଚ୍ଚାରେ ଥିଲା।
ଗୋଟେ କବିତା ନୁହେଁ, ଗୋଟେ ସମ୍ପୂର୍ଣ୍ଣ ଗୋଟେ ବହି ଥିଲା।
ବହିଟିଏ, ହଁ, ସେଠି ଯୋଉ ଚର୍ଚ୍ଚାକୁ ଆସିଥିଲା।
ତେଣୁ ମୁଁ ତାକୁ ଗୋଟେ କରିଦେଇଛି। ଆମର ବର୍ତ୍ତମାନର ଯୁଗରେ କ୍ରିକେଟ ଖେଳ ଭାରି ସମସ୍ତଙ୍କର ପ୍ରିୟ। ଯାହା ହଉ, ବର୍ତ୍ତମାନ ସେ ମୋତେ ଯେଉଁ ମନେ ପକେଇଦେଲେ ଆମର ପ୍ରଜ୍ଞା ମ୍ୟାଡ଼ାମ, ତେଣୁ ଶାଶୁ ବୋହୂଙ୍କ ଉପରେ ବର୍ତ୍ତମାନ ସେଇ ସମସ୍ୟାଟା ହେଉଛି ଦେଶର ଗୋଟେ ସବୁଠାରୁ ବୃହତ୍ତର ସମସ୍ୟା।
ପ୍ରଜ୍ଞା ମ୍ୟାଡ଼ାମ। ସମସ୍ୟା।
ଯଦି ସେଇ ସମସ୍ୟା ଯଦି ଶାଶୁ ବୋହୂ ଠିକ୍ ହେଇଯାନ୍ତେ, ଆମର ପରିବାର ସୁଧୁରି ଯାଆନ୍ତା। ପରିବାର ସୁଧୁରି ଗଲେ ଆମ ଦେଶ ବି ସୁଧୁରି ଯାଆନ୍ତା। ତେଣୁ ତାପରେ ମୁଁ ଗୋଟେ, ହଁ ଠିକ୍ ଅଛି, ଗୋଟେ ବ୍ୟଙ୍ଗ କବିତା ପଢୁଛି।
ସାର୍, ଶୁଣୁନାହାନ୍ତି, ଶୁଣୁନାହାନ୍ତି।
ଘରେ ଘରେ ଆଜି ଚାଲୁଅଛି ଖେଳ, ଘରେ ଘରେ ଆଜି ଚାଲୁଅଛି ଖେଳ, ପାକ ହିନ୍ଦୁସ୍ତାନ କ୍ରିକେଟ। ଶାଶୁ ବୋହୂ ସେଠି କାପ୍ତାନ ସାଜନ୍ତି, କିଏ ନବ କେତେ ୱିକେଟ, କିଏ ମାରେ କେତେ ଛକା, ସାଇ ପଡ଼ିଶାଇ ଆନନ୍ଦ ନିଅନ୍ତି, ବନେଇ ପାରନ୍ତି ବୋକା। ଶାଶୁ ବୋହୂ ନାମେ, ଶାଶୁ ବୋହୂ ନାମେ, ବୋହୂ ଶାଶୁ ନାମେ, ଘରେ ଘରେ ଚାଲେ ଚୁଗୁଲି। ପରିବାର ଶାନ୍ତି ଷ୍ଟମ୍ପ ଭାଙ୍ଗିଯାଏ, ବୋହୂର ବୋଲିଂ ଗୁଗୁଲି। ଶାଶୁ ବି ପକାଏ ସ୍ପିନି, ତାଳି ମାଡ଼ ଦିଏ ବାହାର ଜନତା, ପୁଲକିତ ତାଙ୍କ ସ୍କିନ୍। ଅମ୍ପାୟାର ସେଠି, ଅମ୍ପାୟାର ସେଠି ଶ୍ୱଶୁର ବୁଢ଼ାଟି, କାହାକୁ କରିବ ଆଉଟୁ? ବଲ୍ ହୋଇ ପୁଅ ଏପଟ ସେପଟ, ବଲ୍ ହୋଇ ପୁଅ ଏପଟ ସେପଟ, ବଞ୍ଚା ବଞ୍ଚା କଲେ ସାଉଟୁ। ସାଜି ଧୋବା ଘର କୁତ୍ତା, ମାର ହେବ କି ମାଇପର ହେବ, ନାହିଁ ତାର ନିରାପତ୍ତା, ନାହିଁ ତାର ନିରାପତ୍ତା। ମାଇପ ଶବ୍ଦଟା ହେଉଛି ଗୋଟେ ଅତି ସୁନ୍ଦର ଓଡ଼ିଆ ଶବ୍ଦ।
ଆଜ୍ଞା ଆଜ୍ଞା
ଯେ କୋଉଠି ନାହିଁ। କାହିଁକି ମା, ଆଈ ଆଉ ପୁଅ ତିନିଟା ଯିଏ ଏକତ୍ରକରଣ ଯିଏ କରିପାରେ, ମା ପରି ଯିଏ ସ୍ନେହ କରେ, ଆଉ
ଆଈ ପରି ଯିଏ ଭଲ ପାଇବା ଦଉଥାଏ।
ହଁ, ମା ପରି ଯିଏ ଭଲ ପାଏ, ଆଈ ପରି ତମେ ଯାହା ସାଙ୍ଗରେ ଟାପରା ହେଇପାରିବ, ଗେଲ ହେଇପାରିବ, ପୁଅ ଭଳିଆ ଯିଏ ବୃଦ୍ଧ କାଳେ ମଧ୍ୟ ତମକୁ ଲାଠି ହେଇପାରିବ, ସାହାଯ୍ୟ କରିପାରିବ, ହେଲା ମାଇପ।
ସାଙ୍ଗ।
ମାର ହେବ କି ମାଇପର ହେବ, ନାହିଁ ତାର ନିରାପତ୍ତା। ନଣନ୍ଦ ଦିଅର ଶାଶୁଙ୍କ ଖେଳାଳି, ନଣନ୍ଦ ଦିଅର ଶାଶୁଙ୍କ ଖେଳାଳି, ପୁଅ ଝିଅ ପୁଣି ବୋହୂର, ବନ୍ଧୁବାନ୍ଧବ ବି ପକ୍ଷ ସାଜିଥାନ୍ତି, ଜିତାପଟ ହେବ କାହାର? ବିନା ହାର ଜିତେ ଖେଳ, ବିନା ହାର ଜିତେ ଖେଳ, ଡ୍ର ହୋଇଯାଏ, ବୋହୂ ଶାଶୁ ହୁଏ, ଶାଶୁଙ୍କର ହୁଏ କାଳ। ନୂଆ ବୋହୂ ଆସେ, ନୂଆ ବୋହୂ ଆସେ, ଶାଶୁ ବି ଆକଟେ, ତାର ପୂର୍ବ କଥା ସୁମରି, ବୋଉ ହୋଇ ପାଉଥିଲା ନିର୍ଯାତନା, ଶାଶୁ ହୋଇ ଦିଏ ପାଶୋରି। ଏ ବନ୍ଦ ହେଉ ଏଇ ନାଟକ, ଏ ବନ୍ଦ ହେଉ ଏଇ ନାଟକ, ମା ଝିଅ ପରି ଚଳନ୍ତୁ ସଂସାରେ, ଏ ବିନତି କରେ ଏ ଲେଖକ, ବିନତି କରେ ଏ ବ୍ୟଙ୍ଗ ଲେଖକ।
क्या बात है! ସୁନ୍ଦର କଥାଟିଏ କହିଲେ ଏବଂ ଏ ସମସ୍ତେ ହୃଦୟକୁ ନେଇଥିବେ ମଧ୍ୟ।
ବହୁତ, ବହୁତ
ତେବେ ଜାନି ବାବୁ ଅଛନ୍ତି ଆମ ସହିତ ଭଦ୍ରକରୁ।
ଭଦ୍ରକରୁ।
Good morning, hello.
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ଆଜିର ଅତିଥିକୁ ମଧ୍ୟ ମୋର ନମସ୍କାର।
ଆଜ୍ଞା।
ନମସ୍କାର।
ମ୍ୟାଡାମ, ଆପଣଙ୍କ ନାଁଟା?
ଡଲି ଦାସ।
ସବିତା।
ଡଲି ଦାସ।
ଓକେ, ମାନେ ଆପଣ ଏତେ ଡରି ଡରି କାହିଁ କହୁଛନ୍ତି?
ଆପଣ ଏତେ ଆପଣ ଏତେ ଧୀରେ ଧୀରେ କାହିଁ କହୁଛନ୍ତି?
ବ୍ୟଙ୍ଗକୁ ସମସ୍ତେ ଡରନ୍ତି ଟିକେ।
ନାଇଁ, ବର୍ତ୍ତମାନ ଯୋଉ ଚାଞ୍ଚଲ୍ୟ ସୃଷ୍ଟି କରିଛି ପୃଥିବୀରେ ଯୋଉ କରୋନା, ତାକୁ ନେଇକରି କିଛି ବ୍ୟଙ୍ଗ କିଛି ଭାବିଛନ୍ତି ବ୍ରଜବାବୁ ନା ନାଇଁ?
ଓକେ, ଆପଣ ଟିଭିକୁ ବି କାନ ଦଉଛନ୍ତି, ସେଇଥିପାଇଁ ଆପଣଙ୍କ କଥାଟା ଠିକ ସେ ଶୁଭୁନି।
ଆଉ ଠିକ ଅଛି, ଆମେ ପଚାରିଦେବୁ।
ଧନ୍ୟବାଦ ଫୋନ କରିଥିଲେ।
ତ
ହଁ, ନିଶ୍ଚିନ୍ତ।
କୋଭିଡ ସମୟଟି ମଧ୍ୟ ଆପଣ ନଥିଲେ ଓଡ଼ିଶାରେ?
ନା, ଓଡ଼ିଶାରେ ନଥିଲି, ମୁଁ ହାଇଦ୍ରାବାଦ ଥିଲି। ସେଠି ମଧ୍ୟ ମୁଁ ଗୋଟେ କବିତା ଲେଖିଥିଲି, କରୁଣା ଡରରେ କବି ବସେ ଘରେ, ଆସରକୁ ମନ ଝୁରେ। କାରଣ ସେଠୁ ମୁଁ ଥାଇକି ମଧ୍ୟ ମୁଁ ସାହିତ୍ୟ ଆସରକୁ ଝୁରୁଥିଲି। କବିତା ଡରରେ କବି ବସେ ଡରେ ଘରେ, ଆସରକୁ ମନ ଝୁରେ, ଯାଇ ହେଉନାହିଁ ସାଙ୍ଗସାଥି ଘର, ପୁଲିସ ଲାଠିର ଡରେ, ଚାହାଟେ ବରାଦ କରେ, ଚାହାଟେ ବରାଦ କରେ, ଘରମଣି କହେ ଦେଖାକି ଯାଅ ନା, ଖଟି ଖଟି ଏକା ମରେ। ଟିଭି ଖୋଲି ଦେଖ, ଟିଭି ଖୋଲି ଦେଖ, କେତେ ସେଲିବ୍ରିଟି ରୋଷେଇ କରନ୍ତି ବସି, ଘରଣୀ ହାତରୁ କାମ ପାଇଟି ଛଡ଼ାଇ ମୁହଁରେ ତୁଣ୍ଡିଟେ ଖସି କଷି, କ'ଣ କରୁଛ ବସି, କଥାଟେ କହିଲେ ବଡ଼ ପାଟି କରି ତୁଛାଟାରେ ଯାଅ ରୁଷି।
ବାବା।
ଏଇଭଳିଆ ମଧ୍ୟ ମୁଁ ଲେଖିଥିଲି, ବହୁତ ଗୋଟେ ଦୀର୍ଘ କବିତା।
ଆଜ୍ଞା, ସୁନ୍ଦର କବିତାଟିଏ ଶୁଣିଲେ। ସାର୍, ଇଏ ଯୋଉ ସାହିତ୍ୟ ସାଧନା ବର୍ତ୍ତମାନ ଆଉ ଲେଖା ହେଇପାରୁଛି?
ବର୍ତ୍ତମାନ ଟିକେ ମୋର ଯେଉଁ ଆଖିର ପ୍ରୋବ୍ଲେମ୍ ଅଛି, ଟିକେ ଧିମେଇ ଯାଇଛି, ତଥାପି ମୁଁ ସାଧନା ଜାରି ରଖିଛି।
ଆଜ୍ଞା, ସୋ ବର୍ତ୍ତମାନ ଯେହେତୁ ଏଇ କୋଭିଡ ସମୟଟି ଗଲା, ବହୁତ ବ୍ୟଙ୍ଗ ସାହିତ୍ୟିକମାନଙ୍କୁ ସମସ୍ତେ ଖୋଜିଲେ ଟିକେ ଆମ ଭିତରେ ଟିକେ ହସର ଖୋରାକ ଜମେଇବା ପାଇଁ। ସୋ ଆପଣଙ୍କୁ ମଧ୍ୟ ସେଇ ସମୟରେ ଫୋନ୍ ଆସୁଥିଲା ଏବଂ ସେଇ ସମୟଟି କେମିତି ବିତୁଥିଲା ଆପଣଙ୍କୁ?
ନା, ସେଠି ମଧ୍ୟ ମୁଁ ହାଇଦ୍ରାବାଦରେ ମଧ୍ୟ ମୋର ସେଠି ଆମର ଯେଉଁ ଓଡ଼ିଆମାନଙ୍କୁ ସବୁ ଏକାଠି କରିକି ମଧ୍ୟ ଆମେ 40-50 ଜଣ କରି ମୋତେ ସେଠି ସମ୍ମାନିତ କରିଥିଲେ। ସେଠି ଆମର ଯେଉଁ ଅଛନ୍ତି ଏତେ ମାନେ ଯେଉଁ ସାହିତ୍ୟ ପ୍ରେମୀ ମଧ୍ୟ ଅଛନ୍ତି ବୋଲି ମୁଁ ମଧ୍ୟ ଅଭିଭୂତ ହେଇଯାଇଥିଲି। ଆଉ ନୂଆ ବହି ଆସି ସାରିଛି ଏବେ ଗୋଟେ ବିଜ୍ଞାନ ଉପରେ, କାରଣ ମୁଁ ବ୍ୟଙ୍ଗ, ବିଜ୍ଞାନ, ଶିଶୁ ସାହିତ୍ୟ ସବୁ ପ୍ରକାର ଲେଖୁଛି।
ସାର୍, ନୂଆ ବହି କ'ଣ ଆସୁଛି ଆପଣଙ୍କର? ଆଉ ଶିଶୁ ସାହିତ୍ୟ।
କାରଣ ମୁଁ
କାରଣ କ'ଣ, ଆପଣ ଗୋଟେ ଆଡ଼େ କାହିଁକି ଫିକ୍ସ ନୁହେଁ, ଆପଣ ସବୁଠି କାହିଁକି ହାତ ମାରୁଛନ୍ତି?
ଗୋଟେ ପରିବାରର ଖାଲି କ'ଣ ଜଣେ ସୁଧୁରି ଗଲେ, ମୁଁ ଏକୁଟିଆ ସୁଧୁରି ଗଲେ କ'ଣ ସମାଜ ସୁଧୁରି ପାରିବ? ତେଣୁ ପରିବାର ଭିତରେ ଜେଜ ସୁଧୁରିବ, ତାଙ୍କ ପାଇଁ ଗୋଟେ ଅଲଗା ଲେଖା ହେଲା। ତେଣୁ ପିଲାମାନଙ୍କ ପାଇଁ ମଧ୍ୟ ଆମେ କ'ଣ ଆମର ଆଗାମୀ ପିଢ଼ି ବା ଭବିଷ୍ୟତକୁ ଆମେ ଯଦି ସୁଧାରି ନ ପାରିବା, ତେଣୁ ମୁଁ ଯେଉଁ ଶିଶୁ ସାହିତ୍ୟ ଲେଖେ ତା ଦେହରେ ମଧ୍ୟ ମୁଁ ବ୍ୟଙ୍ଗର ଢାଞ୍ଚା ବହୁତ ଦିଏ।
ଶିଶୁ ସାହିତ୍ୟ ପଢୁଛନ୍ତି ଆଜିର ଶିଶୁମାନେ?
କାହିଁକି ଆମେ
ଆଜିକାଲି ତ ପାଠ ପଢାର ପ୍ରେସର ଏତେ, ଆପଣଙ୍କ ଘରେ ବି ଆପଣ ଦେଖୁଥିବେ, ଆପଣଙ୍କ
ଆଜିକାଲି ତ ବହିଟିଏ ବି ନଉନାହାନ୍ତି।
ନା, ତଥାପି କାହିଁକି ମୁଁ ଦେଖୁଛି
ବାପା ମା ମାନେ ତ ନିଜ ପାଇଁ ମ୍ୟାଗାଜିନ୍ କିଣୁନାହାନ୍ତି, ଶିଶୁ ସାହିତ୍ୟ କିଣିବ କିଏ ଆଜ୍ଞା?
ନା, ତ ସେଇଟା ତ ହେଉଛି, ତଥାପି ଆମେ କ'ଣ ରାଜା ରାମମୋହନକୁ ପ୍ରାୟ ଶିଶୁ ସାହିତ୍ୟ ଆମେ ନେଇଯାଉଛି। କିନ୍ତୁ
ଖାଲି କ'ଣ ଲାଇବ୍ରେରୀ ପାଇଁ ଲେଖା ହବ? ଲାଇବ୍ରେରୀକୁ ପଢିବ କିଏ?
ପିଲାଟା ଆମେ ଯଦି ଗୋଟେ ଜିନିଷ ଆମର ପିଲାଙ୍କ ରୁଚି ଅନୁସାରେ ଆମର ଲେଖା ବଦଳିବା ଦରକାର। ତେଣୁ ମଧ୍ୟ ମୁଁ ଦେଖି ଯେଉଁ ଅଜା ଆଈଙ୍କ ମଜା ଲେଖିଛି, ଅଜା ଆଈଙ୍କ ମଜା ଲେଖିଛି, ତାକୁ ମଧ୍ୟ ପିଲାମାନେ ତାକୁ ତାର ଦ୍ୱିତୀୟ ସଂସ୍କରଣ ମଧ୍ୟ ହେଲା। କାହିଁକି ହେଲା? ପିଲା ନେଲେ ବୋଲିକି ହେଲା। ଗୋଟେ ଲେଖିଥିଲି ଭୁବନେଶ୍ୱର ଆମେ ଯେଉଁ ଆସୁଛନ୍ତି ବସ୍ରେ, ଲେଖା ହେଇଛି ଅଜାଙ୍କ ନିଶ, ଅଜା ଲେଖା ହେଇଛି ନିଜ ଜିନିଷ ନିଜ ଯତ୍ନରେ ରଖନ୍ତୁ। ଅଜା ବସ୍ ଚଢ଼ିଛନ୍ତି, ନାତି ପାଖକୁ ଭୁବନେଶ୍ୱର ଆସୁଛନ୍ତି, ଏଇ ସମସ୍ୟା ଦେଖି ପଢ଼ି ଦେଇଛନ୍ତି। କିନ୍ତୁ ଯେଉଁ ପିଲାମାନଙ୍କର ଆଜିକାଲି ଯେଉଁ ଇଏ ଦୁଷ୍ଟ ପିଲାମାନେ କ'ଣ କରୁଛନ୍ତି, ଗୋଟେ ମଝିରେ ଏଠାରେ ପରିସ୍ରା କରନ୍ତୁ ନାହିଁ ଲେଖା ହେଇଥିବ, ନାହିଁଟାକୁ କାଟି ଦେଉଛନ୍ତି, ଏଠାରେ ପରିସ୍ରା କରନ୍ତୁ। ସେଇଭଳିଆ ଯେଉଁ ଅଜା ନିଜ ନିଶକୁ ନିଜେ ସମ୍ଭାଳ ଯେଉଁ ଲେଖା ହେଇଛି, ତେଣୁ ସରି, ନିଜ ଜିନିଷକୁ ନିଜ ସମ୍ଭାଳ, ସେ ଜିନିଷର ମଝିଟାକୁ ନଟା କାଟିଛନ୍ତି, ନିଜ ନିଶ। ତେଣୁ ଅଜା ନିଶକୁ ବୋଲୁଛନ୍ତି, ଅଜାଙ୍କର ଗୋଟେ ସୁନ୍ଦର ନିଶ ରଖିଛନ୍ତି, ପୁରା ଏକଦମ ଜାଉଳି ପଟା ମାନେ ଜୁଆଳି ପଟା ଭଳିଆ ନିଶ, ସେଟା ନିଜ ମୁହଁକୁ ଢାଙ୍କିକି ବସିଛନ୍ତି। ଏଇ ସମୟରେ ଯେତେବେଳେ ଭୁବନେଶ୍ୱର ଆସିଛନ୍ତି, ତାଙ୍କ ଜିନିଷ ଚୋରି ହେଇଯାଇଛି। ଚୋରି ହେଇଗଲା ପରେ ତେଣୁ ସେ କହିଛନ୍ତି, କହିବ କାହିଁକି ତାହେଲେ ଆପଣ ଲେଖିଛନ୍ତି ସେଠି? କହିଲେ ଲେଖିଛନ୍ତି ଯେ, କିନ୍ତୁ ଆମର ଯେଉଁ ଆମେ ବିଲକୁଲ ବର୍ଣ୍ଣ ଯେଉଁ ବର୍ଣ୍ଣବୋଧକୁ ଆମେ ବିଲକୁଲ ନଜର ଦେଉନାହାନ୍ତି। ଜିନିଷ ହେଉଛି ମୂର୍ଦ୍ଧନ୍ୟ ଷ, ନିଶ ହେଉଛି ତାଲବ୍ୟ ଶ। ତେଣୁ ଯଦି ମଝିରେ ଗୋଟେ ହେଇଯାଇଛି, ତେଣୁ ଆମେ କହିବା ନାହିଁ ଇଏ ନିଶ ହେଉଛି ଅଜାଙ୍କ ନିଶ ନୁହେଁ, ଇଏ ହେଉଛି ଜିନିଷ, ମୂର୍ଦ୍ଧନ୍ୟ ଷଟା ନିଶରେ ଯିବନି। ପିଲାଙ୍କର ଅକ୍ଷର ଜ୍ଞାନ ପ୍ରତି ସଜାଗ ହେବା ଦରକାର, ସେଥି ମୁଁ ରଖିଛି। ଏବଂ ଗୋଟେ ମଜା କରାଯାଇଛି ନିଜ, ତେଣୁ ଅଜାମାନେ କହୁଛନ୍ତି ଆଉ ମୁଁ ନିଶ ରଖିକି ନିଶ ପ୍ରତି ଏତେ ଆଉ ହଁ।
ଭଲ ପାଇବା ଦେବିନି। ନିଶ ପ୍ରତି ଭଲ ପାଇବା ଦଉ ଦଉ ଜିନିଷ ପଳେଇଲା।
ଜିନିଷ ପଳେଇଲା। ତେଣୁ ତାହେଲେ ଆମେ ମଧ୍ୟ କିଛିଟା ଯଦି ଲୋକମାନେ ଶିଖିବା, କିଛି ଗୁଣାତ୍ମକ ଜିନିଷ ରଖିବା ଆଉ ହସେଇବା ଜିନିଷ ଟିକେ ରହିବା, ପିଲାମାନଙ୍କ ମଜା ନ ରଖିଲେ ହେବନି। ଆମେ ପିଲାବେଳେ ଆମେ ଶୁଣିଛନ୍ତି, ଲେଖୁଥିଲେ ଆ ଜନ ମାମୁଁ ସରଗ ଶଶୀ ମୋ କାନୁ ହାତରେ ପଅଡ଼ ପଶି। ତାକୁ ଯଦି ଆମେ ତାକୁ ଲେଖିଲେ ପିଲାମାନେ କହିବେ କ'ଣ ଜହ୍ନମାମୁଁ କ'ଣ ନା, ଆମେ ନା, ତାକୁ ଆମେ ଚେଞ୍ଜ କଲେ, ତାକୁ ଦେଇକି ଚନ୍ଦନ କାନ୍ଦୁଛି ଚାନ୍ଦ ପାଇଁକି, ଚାନ୍ଦ ହସେ ଦୂର ଆକାଶେ ଥାଇ, କିଏ ସେ ତାହାକୁ ଧରିବ ଯାଇ, ଝଟ ରକେଟ କାଢ଼, ଚନ୍ଦନକୁ ବେଶ ପୋଷାକ ପିନ୍ଧେଇ ନୀଳ ଗଗନକୁ ଛାଡ଼।
ବାବା।
ଜହ୍ନ ତୁ ଆସିବା ଦରକାର ନାହିଁ,
ଆମେ ଯାଇ ପହଞ୍ଚିବୁ।
ଆମେ ଯାଇ ତୋ ପାଖରେ ପହଞ୍ଚିବୁ।
ରକେଟରେ ଯିବୁ। ପିଲାମାନେ ଗୋଟେ ବୈଜ୍ଞାନିକ ଚେତନା ଆସିଲା। ଆଉ ଆ ଜନ୍ମ ସରଗ ସେ ଜହ୍ନ ତ କେବେ ଆମେ ଗୋଟେ ଅବାସ୍ତବ ଜିନିଷ ଆଗେ ଥିଲା, ତାକୁ ଆମେ ବାସ୍ତବ କରି ପିଲାମାନେ ଗ୍ରହଣ କରିବେ। ଆଉ ପିଲାମାନଙ୍କ ବାପା ମା ଯଦି ଜାଣିବେ ହଁ ଏମିତି ଷ୍ଟାଇଲ ଲେଖା ହେବା ଦରକାର, ଲେଖନ୍ତୁ, ସେମାନେ କିଣିଲେ ଲେଖକର ଉତ୍ସାହ ବଢ଼ିବ।
ଉପାଧି ମଧ୍ୟ ପାଇଛନ୍ତି, ବ୍ୟଙ୍ଗ ଭାରତୀ ଉପାଧି ମଧ୍ୟ ପାଇଛନ୍ତି ଆପଣ। ଏବଂ କେବଳ ଯେ ବ୍ୟଙ୍ଗ ଭାରତୀ କଥା ନୁହେଁ, ବହୁତ
ଅନେକ ଅଛି, ବଟ୍ ଆପଣଙ୍କର ବହୁତ ଜାଗାରେ ବ୍ୟଙ୍ଗ ଭାରତୀଟି ଲେଖା ବହିରେ ମଧ୍ୟ ଲେଖିଛନ୍ତି।
ବହିରେ ମଧ୍ୟ ଲେଖିଛନ୍ତି ଆପଣ ସେଟା। ଏଇଟା କୋଉଠି କ'ଣ ପାଇଥିଲେ ଏଇ ଉପାଧିଟି?
ହଁ, ଏଇଟା ମୁଁ ପାରାଦୀପରେ ପାଇଥିଲି। ଆମର ଯେଉଁ ଅଗ୍ନିସ୍ଫୁଲିଙ୍ଗ ଗୋଟେ ବ୍ୟଙ୍ଗ ସମାଲୋଚନାମୂଳକ ପତ୍ରିକା, ତାଙ୍କ ତରଫରୁ ମୋତେ ସେଟା ସେ ଉପାଧି ଦେଇଥିଲେ, ବ୍ୟଙ୍ଗ ଭାରତୀ।
ସାର୍, ଆପଣଙ୍କ ଜୀବନଟା ବି ବହୁତ କଷ୍ଟମୟ ଥିଲା, ମାନେ ଏଇ ବ୍ୟଙ୍ଗ କରିବା ପାଇଁ ମଧ୍ୟ ଆପଣ ଜୀବନରେ ବହୁତ କଷ୍ଟ ସହିଛନ୍ତି।
ଆପଣ ବ୍ୟଙ୍ଗ ସହିପାରିଲେ ବା ବହୁତ ପାଇଲା ପରେ, ଆପଣ ଯେମିତି ଆମର 100ଟା ଗପ ପଢ଼ିଲା ପରେ ଗୋଟିଏ ଗପ ଆପଣ ନିଶ୍ଚୟ ଆସିବ। ତେଣୁ ଆପଣ ବହୁତ ବ୍ୟଙ୍ଗ ବା ସମାଲୋଚିତ ହେଲା ପରେ ଯାଇ ବ୍ୟଙ୍ଗ ଆସିବ। ତେଣୁ ଆମେ ବି କାରଣ ପ୍ରତ୍ୟେକ ବ୍ୟଙ୍ଗ ଆଜ୍ଞା?
ପିଲାବେଳଟି କୋଉଠି ବିତିଥିଲା ଆପଣଙ୍କର? ପିଲାବେଳ କୋଉଠି ବିତିଥିଲା?
ପିଲାବେଳ ଗାଁରେ ବିତିଥିଲା।
ଗାଁ କୋଉଠି?
ଗାଁଟା ହେଉଛି ଆମର ଗୋଟେ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଗାଁ, ଯେଉଁଟାକି ଆମର ପୁଣ୍ୟ ଶ୍ଲୋକ ଆମର ଗୋପବନ୍ଧୁ ଚୌଧୁରୀ ମା ରମାଦେବୀ।
ଆରେ ଏତେ ବୁଲେଇକି କହିଲେ କିଏ ବୁଝିବ ସାର୍? ଟିକେ ଗାଁ ନାଁ ସିଧା କହୁନାହାନ୍ତି।
ବରୀ ଅରଙ୍ଗାବାଦ, ଯୋଉଠି ଆମର ଗୋପବନ୍ଧୁ ଆଉ ମା ରମାଦେବୀଙ୍କ ଆଶ୍ରମ ଥିଲା। ଯୋଉଠି ରନ୍ଧା ଯାଉଥିଲା ସ୍ୱାଧୀନତାର ପାକ।
ଆରେ ବାह! ତ ସାର୍, ସେଇଠି ଆମେ ବି ଶୁଣିଲୁ କି ଆପଣଙ୍କ ଘରରେ ଆପଣଙ୍କ ଜେଜେବାପା ବି ବ୍ୟଙ୍ଗ କରୁଥିଲେ।
ହଁ, ଆମ ଜେଜେବାପା ଜଣେ ସେ ସମୟର ବଡ଼ ବ୍ୟଙ୍ଗାକାର ଥିଲେ ଏବଂ ତାଙ୍କରି ପ୍ରେରଣା ହିଁ ମୋତେ ନେଇଥିଲା, କାରଣ ସେ ମୋତେ ଯାଉଥିଲେ ତାଙ୍କର ଯେଉଁ ମନ୍ଦିରରେ ବସିକି ବୁଢ଼ାର ଯେଉଁ ଥନ୍ତଲ ପେଟ ଧରିକି ଯେଉଁ ଇଏ ବସିଥିଲେ ଏବଂ କହିଲେ, ତୁ ତାକୁ ଟିକେ ଗାଳି ଦେଲୁ। ସେ ଗାଳିରୁ ମଧ୍ୟ ମୁଁ ଅନ୍ୟମାନଙ୍କୁ ଗାଳି ଦଉ ଦଉ ଗାଳି ଖାଇଲି ଏବଂ ସେ ଗାଳିରୁ ମୋର ବ୍ୟଙ୍ଗ ସୃଷ୍ଟି ହେଇଗଲା।
क्या बात है! ସୁରେନ୍ଦ୍ର ଅଛନ୍ତି ଆମ ସହିତ ଚଣ୍ଡିଖୋଲ। Good morning.
ହଁ ବ୍ରଜ ସାର୍, ନମସ୍କାର।
ନମସ୍କାର।
ଆଉ ମୁଁ ଚଣ୍ଡିଖୋଲ ଦର୍ପଣୀଗଡ଼ରୁ କହୁଥିଲି, ସୁରେନ୍ଦ୍ର ମହାପାତ୍ର।
ଆଜ୍ଞା।
ଆଜ୍ଞା, ମୁଁ ଗୋଟେ ଆଶୁ କବି, କଣ୍ଠଶିଳ୍ପୀ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବ୍ୟଙ୍ଗ କବି ଯିଏକି ରାଜନୀତି ଲୋକଙ୍କୁ ଡରନ୍ତିନି, ଗୋଟିଏ ଲୋକ ହଉଛି ବ୍ୟଙ୍ଗ କବି। ଆଉ ମୁଁ ତାଙ୍କୁ କୁହେ, ରାଜନୀତି ଲୋକଙ୍କୁ ବିଛୁଆତି ଆପଣମାନେ ନଗାନ୍ତି, ଆଉ କେହି ନଗେଇ ପାରନ୍ତି।
ହଁ ହଁ
ଆଚ୍ଛା, ଆପଣ କିଛି ଏଇ ବ୍ୟଙ୍ଗ ପରିବେଷଣ ପରେ କିଛି ଏମଏଲ ମନ୍ତ୍ରୀଙ୍କ ଦ୍ଵାରା ମାନେ ଆଇଛି କି ଡର ଡରେଇଛନ୍ତି କି ଆପଣଙ୍କୁ?
ଆଚ୍ଛା, କୌଣସି ଆକ୍ରୋଶର ଶିକାର ହେଇଛନ୍ତି? କୌଣସି ରାଜନେତାଙ୍କର?
ହଁ, ବହୁତ ଆକ୍ରୋଶର ଶିକାର ହେଇଛି। ମୁଁ ବହୁତ ଗଳ୍ପ ଲେଖିଛି, କିନ୍ତୁ ମୋ ନାଁ ଛଦ୍ମ ନାଁ ଲେଖିଛି। ଯେମିତି ଆମର ଯୋଉ ଫତୁରାନ୍ଦ ଲେଖୁଥିଲେ ନୁଖୁର ଅଲି, ସେଭଳି ମୁଁ ଲେଖୁଥିଲି ବାଚାଳ ବୋଲିକି। ମୋତେ ସବୁ କହନ୍ତି ବାଚାଳ କ'ଣ ନ କହେ, ଆଉ ପାଗଳ ବା ବାଚାଳ କ'ଣ ନ କହେ, ଛାଗଳ କ'ଣ ନ ଖାଏ। ତେଣୁ ସବୁ ଲେଖୁଥିଲି ମୁଁ ଶ୍ରୀ ବାଚାଳ ନାଁରେ। ବହୁତ ଗୁଡ଼ିଏ କବିତା ମୋର ବାହାରି ସାରିଲା ପରେ କହନ୍ତି, ତମେ 6 ମାସ ପରେ ତମକୁ ଯଦି କୌଣସି ଗୋଟେ ରାଜନୈତିକ ଆକ୍ରୋଶ ନ ଆସିଲା ବା କୌଣସି ତମକୁ କିଏ ଅପୋଜ ନ କଲେ, ତମେ ସେଇଟା ତମର ଗପଟାକୁ ଆକ୍ସେପ୍ଟ ହେଇଗଲା, ଆଉ କେହି କିଛି କରିପାରିବେନି। ତାପରେ ମୁଁ ବହି କରେ।
ସାର୍, ଆଉ ଗୋଟେ କଥା ରହିଛି, ବର୍ତ୍ତମାନ ବ୍ୟଙ୍ଗକୁ ନେଇକି ସମସାମୟିକ ବହୁତ ଲୋକ ବାହାରିଲେଣି, ବହୁତ ସାରା ମାନେ ନୂଆ ନୂଆ ଆର୍ଟିଷ୍ଟ ମାନେ ବି ବାହାରୁଛନ୍ତି। ତ ଆପଣମାନଙ୍କ ଭିତରେ ଯେଉଁମାନେ ବଡ଼ ବଡ଼ କବି ଅଛନ୍ତି, ବ୍ୟଙ୍ଗ କବି, କେବେ କମ୍ପିଟିସନ, କେବେ ସେ ଗୋଟେ ମନୋବୃତ୍ତି ଆସିନି?
ନା, ମୋତେ ସହଯୋଗ କରିଛନ୍ତି ଯେଉଁମାନେ ମୋ ଠାରୁ ବୟସରେ ମଧ୍ୟ ସାନ ହେଲେ ବି ମୁଁ ତାଙ୍କୁ ମାନେ ଗୁରୁ ଯେମିତି ଅଛି, ଯୁକ୍ତିଯୁକ୍ତଂ ବଚଗ୍ରାହ୍ୟ ବାଳାଦପି ଶୁକାଦପି। ସେ ତାଙ୍କର ଯେଉଁ ବ୍ୟଙ୍ଗାତ୍ମକ, ସେମାନେ ନିଶ୍ଚିନ୍ତ ସ୍ଥାନ ପାଇଁ ବା ହଉ ବା ଯେକୌଣସି, ସେମାନେ ମୋ ଠାରୁ ଉପରେ ଅଛନ୍ତି। ମୁଁ ତାଙ୍କଠାରୁ ମୁଁ ପ୍ରେରଣା ପାଇଛି। ଯେମିତି ଯଥା ଆମର ଜ୍ଞାନ ହୋତା ସତ୍ୟାନାଶ, ତାଙ୍କ ସାଙ୍ଗରେ ମଧ୍ୟ ମୁଁ ପ୍ରୋଗ୍ରାମ କରିଛି ନ ହସିଲେ ବିଦ୍ୟାରଣ୍ୟରେ। ସେମାନେ ସହଯୋଗ କରିଛନ୍ତି।
ଆଚ୍ଛା ବ୍ରଜାଇ, ଆପଣଙ୍କର ଆମେ ସବୁଠି ଦେଖୁଛୁ ଫ୍ରିର କଥା ଅଛି, ଆପଣଙ୍କର ଏକ କବିତା ଫ୍ରି, ସେ ମନେ ଅଛି ସେ କବିତାଟି?
ନିଶ୍ଚିନ୍ତ ମନେ ଅଛି। ସେଟା କେବଳ ମୁଁ ସବୁବେଳେ କହିଛି କ'ଣ, ବ୍ୟଙ୍ଗ ମାନେ ସମାଜ ସଂସ୍କାର କରନ୍ତି। ଆମେ ଯଦି ବର୍ତ୍ତମାନ ଆଜିକାଲି ଯେଉଁ ଯୁଗରେ ଯେଉଁ ଯୌତୁକ ଚାଲିଛି, ଏ କରିଛି, ଯେଉଁ ବାଟ କ'ଣ ଆମେ ଯୌତୁକ ନାଁ ବଦଳି ଯାଇଛି, ଉପହାର ହେଇଯାଇଛି, କିନ୍ତୁ ସେଇ ଯୌତୁକ ଅଛି।
ଯାହା ଦେବେ ଆପଣ ଖୁସିରେ ଆଉ।
ହଁ, ଖୁସିରେ ନେବେ, କିନ୍ତୁ ସେ ବହୁତ କହନ୍ତି ଯାହା ଅଛି ଚାହା ଆଣ। ତାମାନେ କ'ଣ, ସ୍ତ୍ରୀକୁ ଆମେ ଇନଡାଇରେକ୍ଟ କହିଦେଉଛୁ ଚାହା କପେ ଦିଅ, ଆଉ କିଛି ଦରକାର ନାହିଁ। କିନ୍ତୁ ସେଇଭଳିଆ ତେଣୁ ଆମେ ଫ୍ରିଟା ହେଉଛି ଗୋଟେ ଯୌତୁକ ବିରୋଧୀ।
ଆଜ୍ଞା, କ'ଣ ଥିଲା ସେ କବିତାଟି ଶୁଣେଇବେ?
ଚଢ଼ା ଯୌତୁକେ ହୋଇଲି ବିଭା, ଚଢ଼ା ଯୌତୁକେ ହୋଇଲି ବିଭା, ଫ୍ରିରେ ମିଳିଲା ଶଳା। ଆପଣ ଯୌତୁକ ଅଧିକ ଆଣିଲେ ଫ୍ରି ଗୋଟେ ପାଇଲେ। ଚଢ଼ା ଯୌତୁକେ ହୋଇଲି ବିଭା, ଫ୍ରିରେ ମିଳିଲା ଶଳା, ନାନା କୁକର୍ମ କରିଲା ଆସି ମୁହେଁ ମୋ ବୋଳି କଳା। କେଉଁ ଝିଅକୁ ଲାଇନ୍ ଦେଲା, କେଉଁ ଝିଅକୁ ଲାଇନ୍ ଦେଲା, ଚୋରାଇ ଘରୁ ଟଙ୍କା, ମାସ ଅଧରେ ଦରମା ସରେ ପକେଟ ପଡ଼େ ଫାଙ୍କା, ପକେଟ ପଡ଼େ ଫାଙ୍କା। ପୁଆଣି ହୋଇ ଭାରିଜା ଗଲା, ପୁଆଣି ହୋଇ ଭାରିଜା ଗଲା, ଭାର ବ୍ୟବହାର ବିନେ, ସାଙ୍ଗରେ ଗୋଟେ ଶାଳିକି ଧରି ପହଞ୍ଚିଗଲା ଦିନେ। ଘର ଆଗରେ ଟୋକାଙ୍କ ଭିଡ଼, ଘର ଆଗରେ ଟୋକାଙ୍କ ଭିଡ଼, ପଡ଼ିଲା ଖାଲି ଚିଠି, ଧମକ ଦେଲି ଅନ୍ଧାର ଦେଖି ଫଟେଇ ଦେଲେ ପିଠି, ଫଟେଇ ଦେଲେ ପିଠି। ଡେଲିଭରିରେ ସାହାଯ୍ୟ ପାଇଁ 3 ନମ୍ବର ଫ୍ରି କ'ଣ ଆସିଲା। ଡେଲିଭରିରେ ସାହାଯ୍ୟ ପାଇଁ ଫ୍ରି ଆସିଲେ ଶାଶୁ, କାମ ନ କରି ହୁକୁମ ଦେଲେ ଖଟିଲି ଯେନେ ପଶୁ। ଫେସନ ବାଲି ଶାଶୁଟି ମୋର, ଫେସନ ବାଲି ଶାଶୁଟି ମୋର, ଝିଅକୁ ଦେଲା ବୁଦ୍ଧି, ବୋତଲ ଧରି ପେଇଲି କ୍ଷୀର, ଦିନ ବିତିଲା ରାନ୍ଧି। ଘର ଥଣ୍ଡେଇ ଲୁଗା ଧୁଲେଇ ଦୂରଦର୍ଶନ ଯନ୍ତ୍ର କିଣିବା ପାଇଁ ଝିଅ କାନରେ ଫୁଙ୍କିଲା ମହାମନ୍ତ୍ର। ଫ୍ରିରେ ଥିଲେ ଆଉ ଜଣିଏ, ଫ୍ରିରେ ଥିଲେ ଆଉ ଜଣିଏ, ପୂଜ୍ୟ ଶ୍ୱଶୁର ଆସି ଆସି ଚେକ୍ କରିବେ ହେଲ୍ଥ ତାଙ୍କର, କହିଲେ ହସି ହସି। ଆଖି ଦେଖାଇ ଚଷମା ହେବ, ଆଖି ଦେଖାଇ ଚଷମା ହେବ, ଦେହକୁ ଭିଟାମିନି, ନକଲି ଦାନ୍ତ ଲଗାଇ ସାରି ଖାଇବେ ବିରିୟାନୀ। ଆଚ୍ଛା, ଗୋଟିଏ ଚିଜ ଆଣିଲି ଘରେ, ଗୋଟିଏ ଚିଜ ଆଣିଲି ଘରେ, ଚାରୋଟି ଚିଜ ଫ୍ରି, ଆହା ଚାରୋଟି ଚିଜ ଫ୍ରି, କହିଲି ଯେବେ ଛାଞ୍ଚୁଣି ଧରି ଧାଇଁ ଆସିଲେ ସ୍ତ୍ରୀ, ଧାଇଁ ଆସିଲେ ସ୍ତ୍ରୀ। ଶଳାଶାଳୀ ନମସ୍ତୁଭ୍ୟଂ ପତ୍ନୀ ତସ୍ୟ ପିତାମାତା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ଦେବୀ ନମସ୍ତୁତେ।
ଆଚ୍ଛା, ଲାଷ୍ଟରେ ପଞ୍ଚଦେବୀ ଦେବୀ ନମସ୍ତେ। ସାର୍, ବର୍ତ୍ତମାନ ସମୟ କେମିତି ବିତୁଛି?
ବର୍ତ୍ତମାନ ମୋର ଖୁବ୍ ଖୁସିରେ ବିତୁଛି। ଗୋଟେ ଘର ନେଇଛି, ଚାରିକଡ଼ ଟିକେ ବଗିଚା ଅଛି, ତା ଫୁଲ ଲଗାଉଛି, ଇଏ କରୁଛି, ଆଉ ବହୁତ ସାଙ୍ଗସାଥିମାନେ ଆସୁଛନ୍ତି। କିନ୍ତୁ ମୋତେ ରିଟାୟାର୍ଡ଼ଟା ମୋତେ ରିଟାୟାର୍ଡ଼ ଭଳି ଲାଗୁନି।
ରିଟାୟାର୍ଡ କେତେ ବର୍ଷ ହେଇଗଲାଣି?
ରିଟାୟାର୍ଡ଼ ହେଉଛି 2 ବର୍ଷ ହେଇଗଲା।
ଆଚ୍ଛା, ପିଲାବେଳଟି ଆପଣଙ୍କର ପୁରାପୁରି ଗାଁରେ ବିତିଛି?
ପୁରାପୁରି ଗାଁରେ ବିତିଛି।
ଚାକିରି କରିବା ସହିତ ବ୍ୟଙ୍ଗ କରିବା କେତେ ସହଜ ଥିଲା, ବା ନିଜ କର୍ମଚାରୀମାନଙ୍କ ଉପରେ କେତେବେଳେ ବ୍ୟଙ୍ଗ କରିଛନ୍ତି, ସେମାନେ ରାଗି
ସହକର୍ମଚାରୀମାନଙ୍କ ସହିତ?
ସମସ୍ତେ ରାଗନ୍ତି। ସେ ପା ସମସ୍ତେ କହନ୍ତି ପାଗଳ ନ କ'ଣ କହେ ବାଚାଳ କ'ଣ, ମାନେ ବାଚାଳ କ'ଣ ନ କହେ ଛାଗଳ କ'ଣ ନ ଖାଏ। ବାଚାଳ ସେ କହିଦେଉଛି, ସେ କହୁଛି ସେ ବ୍ୟଙ୍ଗରେ ଆଉ କ'ଣ ଅଛି। ଆଉ କିଛିଟା ମଧ୍ୟ ସୁଧରନ୍ତି।
କିଛି ସୁଧରନ୍ତି?
ହଁ, ସୁଧରିଛନ୍ତି। ଆମ
ସହକର୍ମଚାରୀମାନଙ୍କୁ ସୁଧାରିଛନ୍ତି ଆପଣ?
ମୁଁ ଆମ ଅଫିସରଙ୍କୁ ମଧ୍ୟ ସୁଧାରିଛି।
ସତରେ?
ନିଶ୍ଚିନ୍ତ।
ସାର୍, ଏତେ ଯୋଉ ଘର କଥାଟା କହିଲେ, ଶାଶୁ ଶ୍ୱଶୁର ଶାଳୀ
ଶଳା ଏମାନଙ୍କ କଥା ଯୋଉ କହିଲେ,
ଏଟା ମ୍ୟାଡମଙ୍କ ଉପରେ କେବେ ହେଇଛି? ସେ କହିଥିବେ ଏଟା ଆମ ଘରକୁ ଦେଖେଇକି ଲେଖିଛ ବୋଲି?
ନା, ସେଟା ତ ହେଉଛି ଆମେ ଯଦି ତାକୁ ସର୍ବଜନୀନ ବା ସର୍ବଜନୀନ କରିଦେବା, କିଏ କାହିଁ ରାଗିବ? ଏଟା ତ ସମସ୍ତଙ୍କ ଘରେ ହେଉଛି। ବର୍ତ୍ତମାନ ଆମର ଗୋଟେ ଯୋଉଟା ଅଛି, ପତ୍ନୀ ମେରା ପରମାତ୍ମା, ଶାଶୁ ଶ୍ୱଶୁର ଗୁରୁ, ଶଳାଶାଳୀ ଶାଳଗ୍ରାମ, ପୂଜା ୟାଙ୍କୁ କରୁ। ସମସ୍ତଙ୍କ ଘରେ ଏଟା ହେଉଛି ଶଳାଶାଳୀ ଶାଳଗ୍ରାମ।
ଘରକୁ ନେଇକି କେତେବେଳେ କରିଛନ୍ତି, ମାନେ ମ୍ୟାଡମକୁ ନେଇକି କେତେବେଳେ ଲେଖିଛନ୍ତି, ବା ଆପଣଙ୍କ ବାସ୍ତବରେ ଶ୍ୱଶୁର କି ଆପଣଙ୍କ ଘର କଥା କେବେ ଲେଖା ହେଇଛି?
ହଁ।
ମ୍ୟାଡମ ରାଗିଛନ୍ତି ଟିକେ?
ନା, ମ୍ୟାଡମ ତ ଟିକେ ରାଗିବ। ହଁ, ସେ ତ ଲେଖନ୍ତି, ଲେଖୁଛନ୍ତି। ଆଉ
ପ୍ରାୟ ବ୍ୟଙ୍ଗ କବିମାନଙ୍କୁ ପ୍ରାୟ ବ୍ୟଙ୍ଗ କବିମାନଙ୍କୁ ଦେଖୁ ଆମେ କି ସେ ନିଜ ସ୍ତ୍ରୀଙ୍କ ଉପରେ ବେଶୀ କବିତା ଲେଖନ୍ତି ବା ଶାଶୁ ଘର ଲୋକଙ୍କ ବିଷୟରେ ବେଶୀ ଲେଖନ୍ତି, ନିଜ ଘର ବିଷୟରେ ଲେଖନ୍ତିନି।
ସ୍ତ୍ରୀ ବହୁତ କବିତା ଲିଖିଛି।
ୟାର କାରଣ କ'ଣ ଥାଏ?
ନା, ନିଜ ଘର ମାନେ ଆମର
ବାପା ମା ଭାଇ ଭଉଣୀଙ୍କ ବିଷୟରେ ନ ଲେଖି ସେ ଶାଶୁ ଶ୍ୱଶୁରଙ୍କ ଆଡ଼କୁ ବେଶୀ ଇଙ୍ଗିତ କରିଥାନ୍ତି।
ନା, ବାପା ମାଙ୍କର ତ ଆମେ ପ୍ରତ୍ୟେକ ଲୋକ ଆମେ ହେଉଛନ୍ତି କ'ଣ ଇଏ ହେଇଯାଉଛନ୍ତି କ'ଣ, ଆମେ ଭାବୁଛୁ ଆମ ଶାଶୁ ବାପା ମା ଆସି ରହନ୍ତୁ, ତାଙ୍କ ଶାଶୁ ତାଙ୍କ ବାପା ମା ଆସି ରୁହନ୍ତୁନି। କିନ୍ତୁ ମୁଁ ହେଉଛି ସମ୍ପୂର୍ଣ୍ଣ ତାର ଓଲଟା। ମୁଁ କହେ ବରଂ ତା ଶାଶୁ ଶ୍ୱଶୁର ଅବହେଳିତ ହୁଅନ୍ତୁ, କିନ୍ତୁ ମୋ ଶାଶୁ ଶ୍ୱଶୁର ମୁଁ ତାଙ୍କୁ ଆଣିକି ମୋ ଘରେ ମୁଁ ତାଙ୍କୁ ରଖେ, ପୂଜା କରେ।
ଆଚ୍ଛା, ଓକେ।
ତ ଆମ ସହିତ ସିଏ ରହିଲେ ଯିଏକି ଆମେ କହିପାରିବା
ଓଡ଼ିଶାରେ ବ୍ୟଙ୍ଗ କବିତାର ମଞ୍ଜି ପୋତିଥିଲେ ଏବଂ ଓଡ଼ିଶାର ବ୍ୟଙ୍ଗ କବିତାକୁ ଲୋକାଦୃତ କରେଇ ପାରିଥିଲେ, ଯାହାଙ୍କୁ ଦେଖି ଅନେକ ବ୍ୟଙ୍ଗକାର ସୃଷ୍ଟି ହେଇଛନ୍ତି।
ମଞ୍ଜି ପୋତିଥିଲେ।
ବରିଷ୍ଠ ବ୍ୟଙ୍ଗ କବି ଜ୍ଞାନ ହୋତା ମହୋଦୟ, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର।
ଚମତ୍କାର ଆପଣଙ୍କୁ ପୁରସ୍କାର।
ବ୍ରଜବାବୁ ନମସ୍କାର।
ନମସ୍କାର, ନମସ୍କାର।
ଦେଖିଲି ଖୁସି ଲାଗିଲା।
ଆଚ୍ଛା, ଏପଟେ ବି ଚନ୍ଦାମୁଣ୍ଡ, ସେପଟେ ବି ଚନ୍ଦାମୁଣ୍ଡ।
ହଁ, ସେ ତାଙ୍କର କଣ ଗୋଟେ ମାନେ ମତେ ଗୋଟେ ସମର୍ପିତ କରିଛନ୍ତି।
ହଁ, ସେ ବହିଟି ବୋଧହୁଏ ଆପଣଙ୍କୁ ସମର୍ପିତ ମଧ୍ୟ ହେଇଛି।
ଆଜ୍ଞା, ସେ ଚନ୍ଦା କଣ ବ୍ରଜ ଭାଇ, ସେ ବହିଟା ମୋ ହାତ ପାନ୍ତରେ ଟିକେ ଆଗରୁ ଥିଲା।
ଏ ଯୋଉ ଏଟା ପତ୍ନୀକୁ ପରୀକ୍ଷା କରିବା ମନା, ଯୋଉ ଆପଣ ଯୋଉ କହୁଥିଲେ କବି ଉପେନ୍ଦ୍ର, ଆପଣ ତ ଆମର ପ୍ରେରଣାର ଉତ୍ସ, ଆପଣ ହଉଛନ୍ତି ଆମର।
ନାଇଁ ନାଇଁ ଭାଇ, ନାଇଁ ଭାଇ, ନାଇଁ ଭାଇ, ଧନ୍ୟବାଦ, ଏଇଟା ଆପଣଙ୍କ ବଡପଣ।
ନା ନା, ବଡପଣ ନୁହେଁ।
ଜ୍ଞାନ ଭାଇ, କୋଭିଡ ସମୟରେ ଆମେ ସମସ୍ତେ ଖୋଜିଲୁ ଆପଣମାନଙ୍କର କବିତାକୁ, ଏବଂ କେବଳ ମୁଁ ନୁହେଁ ବା ପ୍ରାୟ ଓଡ଼ିଶାର ଜନମାନସ ଖୋଜିଲେ, ବ୍ୟଙ୍ଗ କବିତାକୁ ଖୋଜିଲେ। କେମିତି ବିତୁଥିଲା ଆପଣଙ୍କର ସେଇ ସମୟଟି? ଏବଂ ବ୍ୟଙ୍ଗ କବିତାକୁ ନେଇ କିଛି ସମୟ ପୂର୍ବରୁ ମଧ୍ୟ ଗୋଟେ ପ୍ରଶ୍ନ ଥିଲା, ବ୍ୟଙ୍ଗ କବିତାର ଭବିଷ୍ୟତ କ'ଣ, ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ମଧ୍ୟ ଚାହିଁବି।
ହଁ, ବ୍ୟଙ୍ଗ କବିତା କହିଲେ ଆମେ ମାନେ ବହୁତ ମାନେ ତାକୁ ଠିକ ଭାବରେ କୋଉଠି ନା କୋଉଠି ଗୋଟେ ବୁଝିବାରେ ଅସୁବିଧା ରହୁଛି।
ଆଜ୍ଞା।
ନିରୁତା ହାସ୍ୟ, ଗୋଟେ ଷ୍ଟାଣ୍ଡ ଅପ୍ କମେଡିଆନ ଆଉ ଗୋଟେ ବ୍ୟଙ୍ଗକାର ଭିତରେ ଗୋଟେ ଫରକ ଅଛି। ଆମେ ସେ କଥାକୁ ବୁଝିପାରୁନେ। ଅନେକ ସମୟରେ ଆମେ ବ୍ୟଙ୍ଗ କଲା ବେଳେ ନିରୁତା ହାସ୍ୟ ଆଉ ବ୍ୟଙ୍ଗ ଏ ଦିଟାକୁ ଅଲଗା ଅଲଗା କରିପାରୁନାହିଁ।
ଆଜ୍ଞା।
ଯୋଉଥିପାଇଁ ଗୋଟେ ଷ୍ଟାଣ୍ଡ ଅପ୍ କମେଡିଆନ ଗୋଟେ ବ୍ୟଙ୍ଗକାରକୁ ବି ଅନେକ ସମୟରେ କମେଡିଆନ ବୋଲିକିରି କୁହାଯାଉଛି। କିନ୍ତୁ ଗୋଟେ ବ୍ୟଙ୍ଗକାର ର ଗୋଟେ ସାମାଜିକ ପ୍ରତିବଦ୍ଧତା ଅଛି, ସେ ସମାଜ ପାଇଁ କିଛି କରିବା ଆବଶ୍ୟକତା ଅଛି, ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବାର ଅଛି, ସମାଜର ଗୋଟେ ମାର୍ଗଦର୍ଶକ, ସମାଜର ଗୋଟେ ଝାଡୁଦାର। ସେ ତାକୁ ଝାଡୁଦାର କହିଲେ ବି ସେ ଆଦୌ ଲଜ୍ଜାବୋଧ କରିବା ଉଚିତ ନୁହେଁ। କିନ୍ତୁ ସେଟା ଟିକେ ହସେଇ ମଜେଇକି ସେ ଲୋକଙ୍କ ପାଖରେ ପହଞ୍ଚେ, ଏତିକି ହଉଛି ଫରକ। ତା ଭିତରେ ସିରିୟସନେସ୍ ନାହିଁ, ଏମିତି ଭାବିବା ଆଦୌ ଉଚିତ ନୁହେଁ।
ଆଜ୍ଞା ଆଜ୍ଞା।
ବ୍ରଜ ଭାଇଙ୍କ ସହିତ କେତେବେଳେ ସେ କହୁଥିଲେ ସେୟାର କରିଛନ୍ତି ଷ୍ଟେଜ, ତ କଣ ଟିକେ କୁହନ୍ତୁ ଆମ ସହିତ, ଆମ କେମିତି ଥିଲା ସେ ମୁହୂର୍ତ୍ତ?
ଆରେ ବ୍ରଜ ଭାଇ ସବୁବେଳେ ୟଙ୍ଗ, ତାଙ୍କ ଭିତରେ ଯୋଉ ସ୍ପାର୍କଟି ଥାଏ ନା,
ମାନେ କବିତା, କିଛି ଲୋକ କବିତା ଲେଖନ୍ତି, କିଛି ଲୋକ କିନ୍ତୁ ତାଙ୍କୁ କବିତା ମଡ଼ାଏ। ସେ କବିତା ମଡ଼େଇଲେ ଅନର୍ଗଳ ଲେଖନ୍ତି ଆଉ ଅନର୍ଗଳ କବିତା ଆବୃତ୍ତି କରନ୍ତି। ବ୍ରଜ ଭାଇ ଜଣେ ଚମତ୍କାର କବି, ମତେ ବହୁତ ଭଲ ଲାଗେ, ବହୁତ ପ୍ରିୟ ମୋର।
ଧନ୍ୟବାଦ।
ଭାଇ ଆଜି ଏଠିକି ଆସିଛନ୍ତି, ତାଙ୍କୁ ମୋ ତରଫରୁ ଅଭିନନ୍ଦନ। ସାରା ଓଡ଼ିଶାବାସୀ ବୋଧହୁଏ ତାଙ୍କୁ ଆଜି ଉପଭୋଗ କରୁଥିବେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ। ଏବଂ ନୂଆ ଲେଖା ଫେସବୁକରେ ମଧ୍ୟ ବହୁତ ଭଲ ଲାଗୁଛି।
ମତେ ଫୋନ କଲେ, ମନେ ପକାଇଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ଜ୍ଞାନ ଭାଇଙ୍କୁ ବହୁତ ବହୁତ ନମସ୍କାର। ତେବେ ଜ୍ଞାନ ଭାଇ ମଧ୍ୟ ଏବେ ଫେସବୁକରେ ନୂଆ ନୂଆ କବିତା ଗୁଡ଼ିକ ଲେଖୁଛନ୍ତି, ପଢୁଥିବେ ନିଶ୍ଚିତ?
ହଁ, ପୁରା ପଢୁଛି।
ଜ୍ଞାନ ଭାଇଙ୍କ ଫେସବୁକ ପେଜ ମାଧ୍ୟମରେ ସାର୍, ଆପଣଙ୍କର ବହୁତ ଗୁଡ଼ିଏ ବହି, ଜୟ ବିଜ୍ଞାନ, ମିଠା ମିଠା ଗପ, ଚଳନ୍ତି ଠାକୁର, ବିଜ୍ଞାନ ଯୁଗର ଶିଶୁ, ଭାସିଲା ପଥର ବୁଡ଼ିଲା ସୋଲ, ପରିବେଶ ଆମର ବନ୍ଧୁ, ବିଚରା ଭଦ୍ରଲୋକ, ବିଜ୍ଞାନର କରାମତି, ଏସବୁ ବହି ସହିତ ମଧ୍ୟ ଆହୁରି ଅନ୍ୟାନ୍ୟ ବହି ଗୁଡ଼ିକ ମଧ୍ୟ ଅଛି, ଯେଉଁଗୁଡ଼ିକ ଚନ୍ଦାମୁଣ୍ଡ ଜିନ୍ଦାବାଦ, ଶାଶୁର ପାଳିଏକୁ ବୋହୂର ପାଳିଏ, ଜୟ ବିଜ୍ଞାନ, ଅନ୍ତର୍ଦାହ, ମୋ ଭାରତ ମହାନ, ଚକା ଫାଟିଲା ଢୋ, ଲିପି ବୁଝିଗଲା, ଫାଲତୁ କଥା, ଅଜା ଆଈଙ୍କ ମଜା, ଭୂତ ନା ଭୂତ। ସେ ଭୂତ ନା ଭୂତ ବୋଧହୁଏ ଆପଣଙ୍କର ଶିଶୁ ସାହିତ୍ୟ।
ଶିଶୁ ସାହିତ୍ୟ, ପିଲାମାନଙ୍କ ମନରେ ଗୋଟେ ଯେଉଁ ଭୂତ ମୁଁ ଯେଉଁ କରାହେଇଛି, ମୁଁ ସେଠି ମଧ୍ୟ ସଲ୍ୟୁସନ୍ ଦେଇଛି ଯେ ନାଇଁ, ଭୂତ କେହି ନୁହନ୍ତି, କିଛି ନୁହନ୍ତି, ଗୋଟେ ଭୌତିକ କାହାଣୀ କୁହାହେଉଛି। ଏବଂ ସେଟା ଯେଉଁଟା ଆମେ ଅଜାଗମରୁ ଶୁଣୁଥିଲେ, ସେଟା ହେଉଛି ଆମର ଧର ଗୋଟେ ନିଆଁ ହୁଳାଟା ଶ୍ମଶାନରୁ ଜଳିବା, ତେଣୁ ତାକୁ ଆମେ ସମସ୍ତେ ଡରୁଛନ୍ତି। କିନ୍ତୁ ସେଟା ହେଉଛି ଆକ୍ଚୁଆଲି ଯେଉଁ ଆମର ଯେଉଁ ଫସଫରସ୍ ଗ୍ୟାସ୍ର ଯେଉଁ ବାୟୁର ସଂସ୍ପର୍ଶ ଆସିଲେ ଜଳେ, କି ତାକୁ ଆମେ ତାକୁ
ସାଇନ୍ସରେ ଆପଣ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା
ମୁଁ କାରଣ ବିଜ୍ଞାନ ଏକାଡେମୀର ବହୁତ ମାନେ ଗପ ଲେଖିଛି, ସେମାନେ ପାରିଶ୍ରମିକ ଦିଅନ୍ତି।
ଜୟ ବିଜ୍ଞାନ ବୋଲି ଆପଣଙ୍କର ପିଲାଙ୍କର ଗୋଟେ ନାଟକ ବି ଲେଖିଛନ୍ତି।
ହଁ, ନାଟକଟେ ଲେଖିଛି।
ଗୋଟେ ନାଟକ ବି ଲେଖିଛନ୍ତି।
ଜୟ ବିଜ୍ଞାନ ନାଟକଟେ ଲେଖିଛି।
ସାର୍, ଆପଣଙ୍କ ପୁଅ ଝିଅ?
ମୋର ପୁଅ ଝିଅ ହେଉଛି ଗୋଟିଏ ଝିଅ ଗୋଟିଏ ପୁଅ।
ଆପଣ ବି ଶାଶୁ ଶ୍ୱଶୁର ହେଇଗଲେଣି?
ହଁ, ଶାଶୁ ଶ୍ୱଶୁର ହେଇଗଲେଣି।
ଆପଣ
ଆପଣଙ୍କ ପିଲାମାନେ ବି ବ୍ୟଙ୍ଗ କରୁଛନ୍ତି, କେବେ କରନ୍ତି?
ନା, ସେମାନେ ଯେ ଏମିତି ସମସ୍ତେ ଯେ ବାପାର ଜିନ୍ ନେବେ ଏମିତି ମାନେ ନାହିଁ।
ଗୋଟେ ଆପଣ ଯୋଉ ବ୍ୟଙ୍ଗ କରିଛନ୍ତି ଜନମାନସ ପାଇଁ, ସେଥିରେ ଆପଣ ନିଜେ ବି ଶିକାର ହଉଥିବେ ନିହାତି?
ନା, ମୁଁ ଶିକାର ହୁଏ ନା। କାହିଁକି ହୁଏ ନା, ମୋ ଜୋଇଁ ମୋତେ ବହୁତ ଭଲ ପାଏ, ତାଙ୍କର ପାରିବାରିକ ଏଥିରେ ମୁଁ କିଛି ଏଣ୍ଟର କରେ ନାହିଁ।
ଆଚ୍ଛା।
ତେଣୁ ଯେଉଁମାନେ ଅଯଥା କରନ୍ତି, କିନ୍ତୁ ସେମାନେ ଭାବନ୍ତି ନାହିଁ ଯେ ଏଟା ହେଉଛି ସମସାମୟିକ, ସରି ସାମୟିକ, କିନ୍ତୁ ତାପରେ ଆମେ ସେ ଅରିଜିନାଲଟା ପଳେଇ ଆସିବ, ଆମେ କାହିଁ ତାଙ୍କ ଦେହରେ ଦଖଲ ଦେବା? ତାଙ୍କ ଭିତରେ ବୁଝାମଣା ହେବେ।
ଆପଣ ମୁଣ୍ଡ ପୁରାନ୍ତିନି?
ନା।
ଠିକ ଅଛି, ଏଥିରେ କିନ୍ତୁ ମୁଣ୍ଡ ପୁରାନ୍ତୁ ଆପଣଙ୍କର ଆଉ ଏକ ପାରିବାରିକ କବିତା ଯେଉଁଟା ସଂସାରେ ହେବୁ ଖୁସି।
ଯାହା ହଉ, ଏଇଟା ମୁଁ ଯେ ଆମର ଜ୍ଞାନ ତାଙ୍କର ଗୋଟିଏ ପଙ୍କ୍ତିରୁ ମୁଁ ଆଣିଲି। କାରଣ ଆମେ ସମସ୍ତେ ଆଣିକି ସମସ୍ତେ ସମସ୍ତ ପକେଟରେ ହାତ ପୁରାନ୍ତି।
ଯଦି ଚୁମ୍ବକରେ ଶୁଣେଇବେ, ମନେ ଅଛି ଯଦି ଟିକେ ଚୁମ୍ବକରେ ଶୁଣେଇ ପାରିବେ?
କୋଉଟା? ସଂସାର ହେବି ହଉ।
ସଂସାର ହେବି ଖୁସି।
ଏତିକି କଥା ମନେ ରଖିତା ପାରିଲେ ମନ ତୋଷି, ସାରା ଜୀବନ ରହିବୁ ସୁଖେ, ସଂସାର ହେବୁ ଖୁସି, ସବିଏ ହେବେ ଖୁସ୍, ନହେଲେ ଜାଣ ଫୋଟକା ସମ ଜୀବନ ହେବ ଫୁସ୍। ପାଖରେ ଯଦି ବିବାହ ହୋଇବୁ, ପାଖରେ ଯଦି ବିବାହ ହୋଇବୁ ଲାଭ ହୋଇବ ବେଶୀ, ଭଲ ମନ୍ଦରେ ଶାଶୁ ଶ୍ୱଶୁର ଉଭା ହୋଇବେ ଆସି, ଆସିଲେ ଶାଳୀ ଶଳା ବାପା ମାଆଙ୍କୁ କହିବୁ ଧୀରେ ବାରିଆଡ଼କୁ ପଳା। ସବୁଠୁ ଭଲ ବାପା ମାଆଙ୍କୁ, ସବୁଠୁ ଭଲ ବାପା ମାଆଙ୍କୁ ଆସିବୁ ଗ୍ରାମେ ଛାଡ଼ି, ସେଇ ସ୍ଥାନରେ ଶାଳିକା ଆସି ଆସ୍ଥାନ ଦେବ ମାଡ଼ି, ଶ୍ୱଶୁର ହେବେ ଖୁସି, ଜ୍ୱାଇଁ ଆମର ଅମୂଲ୍ୟ ହୀରା କହିବେ ହସି ହସି। ଭଉଣୀ ଛାଡ଼ି ଯେଉଁ ଶାଳିକା ହାତୁ, ଭଉଣୀ ଛାଡ଼ି ଶାଳିକା ହାତୁ ପିନ୍ଧିବୁ ଯେବେ ରାକ୍ଷୀ, ଭଉଣୀ ହେଲେ ହେଲା ଆଜିଠୁ ସିଏ ଭାରିଜା ହେଲା ସାକ୍ଷୀ, ମାରିବୁ ନାହିଁ ଆଖି, ଆଗରେ ତାଲା ପଛଟା ମେଲା ନ ରହୁ ପଛେ ବାକି। ଶାଳୀ ବି ଖୁସି ଘରଣୀ ଖୁସି, ଶାଳୀ ବି ଖୁସି ଘରଣୀ ଖୁସି, ପ୍ରେଜେଣ୍ଟ କଲେ ଡ୍ରେସ୍, ମାଇ ଡିଅର ସର୍ବେଚିଅର ଦିଶିବ ମୁହଁ ଫ୍ରେଶ୍, ମାଗିଲେ ଶଳା ଟଙ୍କା, ଚାକିରି କରି ସୁଝିବ ନିଶ୍ଚୟ ନରଖ ମନେ ଦକା। ସାନ ଭାଇଟା ବିକଳ ହୋଇ, ସାନ ଭାଇଟା ବିକଳ ହୋଇ ମାଗେ 200 ଟଙ୍କା, ଫର୍ମ ଫିଲଅପ୍ ପାଖ ହେଲାଣି ମନରେ ଜାଗେ ଶଙ୍କା, ଉତ୍ତର ଦେବୁ ରାଗି ଅନ୍ୟ କେଉଁଠୁ ଯୋଗାଡ଼ କର, ଅନ୍ୟ ନିଜର ପ୍ରାପ୍ୟ ଯୋଗାଡ଼ କର ଅନ୍ୟ କେଉଁଠୁ ମାଗି। ଭାଇ ଭଗାରୀ ଭଗ୍ନୀ ବୈରୀ ବାପ ମା ମଣି ବୋଝ, ଚାରି ସମ୍ପର୍କ ତୁଟେଇ ଦିଅ ମନରୁ ତେଜି ଲାଜ, ଘରଣୀ କରେ ପୁଷ ତାଙ୍କରି ବୋଲ ମାନି ଚଳିଲେ ସଂସାର ହେବୁ ଖୁସ୍, ସଂସାର ହେବୁ ଖୁସ।
क्या बात है! ଗୋଟେ କି ତିର୍ଚକ ମାଡ଼ଟେ ମରା ହେଇଛି। ତେବେ ସୁଶ୍ରୀ ଅଛନ୍ତି ଆମ ସହିତ।
ସୁଶ୍ରୀ ଅଛନ୍ତି ଆମ ସହିତ।
ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ।
ନମସ୍କାର।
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 କୋଉଠୁ କହୁଥିଲେ?
ସାର୍, ମୁଁ ଭୁବନେଶ୍ୱରରୁ କହୁଛି, ସୁଶ୍ରୀ।
ଆଜ୍ଞା।
କଣ?
ସାର୍, ଆପଣ ଯେମିତି ଶାଶୁ ବୋହୂଙ୍କ ଝଗଡାକୁ ନେଇକି ଗୋଟେ ବ୍ୟଙ୍ଗ କବିତା କହିଲେ, ସାର୍, ସେଇ ଝଗଡା ତ ଚାଲୁଛି ଆଉ ଚାଲୁଥିବ ସବୁଦିନ ପାଇଁ। ଶାଶୁ ବୋହୂଙ୍କ ଝଗଡା କେବେ ବି ବନ୍ଦ ହବନି। ସାର୍, ଆଜିକାଲି ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଝଗଡାଟା ବହୁତ ହଉଛି, ମାନେ ଛୁଆଙ୍କ ଆଗରେ ବାପା ମା ମାନେ ଝଗଡା ବେଶୀ କରୁଛନ୍ତି। ତ ଆପଣ ତାକୁ ନେଇକି ଗୋଟେ ବ୍ୟଙ୍ଗ କବିତା କୁହନ୍ତୁ।
ଡିମାଣ୍ଡ ହେଲା।
ଡିମାଣ୍ଡ ସାର୍, ସେମିତି ତ ଲେଖା ହେଇଥିବ ନିହାତି।
ସେମିତି କିଛି
ହଁ, ନିଶ୍ଚିତ ଲେଖା ହେଇଛି।
ଯଦି ଦୁଇ ଧାଡ଼ି ଶୁଣେଇବେ।
ହଁ, ନିଶ୍ଚିତ ଦୁଇ ଧାଡ଼ି ଆମେ ଶୁଣେଇ ପାରିବା, କାରଣ ଆମେ ଏଟା କ'ଣ ହେଲା, ଆମେ ସବୁବେଳେ ଆମ ଭିତରେ
ବହୁତ କମ ସମୟ ଅଛି, ସିଧା କବିତାଟି ଶୁଣେଇ ଦିଅନ୍ତୁ।
ହଉ। ଦିନେ ଉପଇନ୍ଦ୍ର କବି କୁଳଚନ୍ଦ୍ର, ଦିନେ ଉପଇନ୍ଦ୍ର କବି କୁଳଚନ୍ଦ୍ର ନିଶିତ ସପନେ ଆସି କହିଲେ ବାଚାଳ, ମୋ ନାଁ ହେଉଛି ବାଚାଳ, କହିଲେ ବାଚାଳ ହେଲୁ ପାଗଳ, ଭାର୍ଯ୍ୟା ନାମେ ଲେଖୁ ବସି, ମୋପରି କରି ପରୀକ୍ଷା, ଲେଖୁଥାରେ ବ୍ୟଙ୍ଗ ଦେଇ ନାନା ରଙ୍ଗ, ତାହା ତୁ ପାଇବୁ ରକ୍ଷା। ଯାଇଥିଲି ଦିନେ ଧରି ବନ୍ଧୁଜନେ ବନସ୍ତେ ମୃଗୟା କରି, ନାପିତର ହସ୍ତେ ଦେଲି ମୁଁ ଖବର, ବ୍ୟଘ୍ରାଘାତେ ଗଲି ମରି। ଶୁଣି ମୋ ମରଣ ବାର୍ତ୍ତା ହୃଦୟ ଆଘାତେ ଶୋଇଗଲା ପ୍ରିୟା, ଖୋଲିଲାନି ଆଖିପତା। ସେଇ ଦିନୁ ତାଙ୍କୁ ବିଳପି ଲେଖିଲି, ସେଇ ଦିନୁ ତାଙ୍କୁ ବିଳପି ଲେଖିଲି କାବ୍ୟ ବୈଦେହୀ ବିଳାସ, କଳା କୌତୁକ ଲାବଣ୍ୟବତୀ ସେ ପ୍ରେମ ସୁଧାନିଧି ରସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହେବ କି ପରଖ ତୋରି ଭାରିଯା ତା ପାଦକୁ ତିଳେ ସରି। ଏଇ କଥା ଶୁଣି କବି ହେଲେ ଗୁଣୀ, ଏଇ କଥା ଶୁଣି କବି ହେଲେ ଗୁଣୀ, ପରଖିବେ ନିଶ୍ଚୟ ଆଜ, ଅପହରଣର ନାଟକ ରଚିଲେ ନକଲ କରି ଆବାଜ। କବି ପତ୍ନୀ ତୁମେ ଶୁଣ, 2 ଲକ୍ଷ ଟଙ୍କା ଦେଇ ନ ପାରିଲେ କବିଙ୍କ ମରଣ ଜାଣ। 5 ଦିନ ମଧ୍ୟ ଦେଇ ନ ପାରିଲେ ମିଳିବ ତାହାଙ୍କ ଶବ, ସ୍ୱାମୀ ଟଙ୍କା ବଧୁ କିଏ ଆପଣାର ମନରେ ଏକଥା ଭାବ। ମାତ୍ର 2 ଲକ୍ଷ ଟଙ୍କା 5 ଦିନ ପରେ ସହର ଶେଷରେ ଭଙ୍ଗା ମନ୍ଦିରରେ ଦେଖା। ଏଇ କଥା ଶୁଣି ହସି କହେ ବାଣୀ, ଏଇ କଥା ଶୁଣି ହସି କହେ ବାଣୀ, ଭଙ୍ଗା ସାଇକେଲ ମୋର ଜଙ୍କ ଲାଗିଲାଣି କେଁ କେଁ କରେ ଦୁଇ ଚକ ପମ୍ପଚର, ଆରେ ତୁ ନେଇ ତୁ କରିବୁ କିସ, ମୋର ମଗଜକୁ ଚାଟି ସାରିଲାଣି ତୋ ମଗଜ ହେବ ନାଶ। ରଖିଥାରେ ପୁଅ ପାଇଯିବୁ ମଜା, ରଖିଥାରେ ପୁଅ ପାଇଯିବୁ ମଜା, ନ ମାନିନ ରାତି ଅଧ, ଲେଖିଣ କବିତା ପଢ଼ି ଶୁଣାଇବ ମନ ହୋଇଯିବ ବୋଧ, ତାଠାରୁ କବିତା ଶୁଣି ସିଏ ତ ପାଗଳ ତୁ ହେବୁ ପାଗଳ, ଏଇ କଥା ତା ଜାଣି। ଆଉ ଏକ କଥା ଶୁଣୁ ଆରେ ପାଜି, ଆଉ ଏକ କଥା ଶୁଣୁ ଆରେ ପାଜି, ଯଦି ମୋ କଥାରେ ରାଜି, ମାଗି ଯିବି ନାହିଁ, ମାଗି ଯିବି ନାହିଁ ତତେ କେଉଁ ଦିନ, 1 ଲକ୍ଷ ରହୁ ବାଜି, ନଦେ ତାକୁ ଫେରସ୍ତ, ବଜାରେ ଖୋଜିଲେ ହଜାରେ ମିଳିବେ ମୋତେ ସେଭଳି ଗେରସ୍ତ।
ବହୁତ ସୁନ୍ଦର ଲାଗିଲା ସାର୍। ସାର୍, ଅଟକିବା ପାଇଁ ବାଧ୍ୟ ହେଉଛୁ, କାରଣ ସମୟ ନିର୍ଦ୍ଦେଶ ହେଲାଣି।
ସରିଗଲାଣି।
ଆପଣ ସମୟ ଦେଲେ, ଏତେ ଗୁଡ଼େ କବିତା ଶୁଣେଇଲେ, ଆମ ଦର୍ଶକମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ।
ବହୁତ ଭଲ।
ସାର୍, ରହିଲୁ, ନମସ୍କାର।
ଆଶା କରୁଛି ଯେମିତି ସ୍ତ୍ରୀ ମାନଙ୍କ ଉପରେ ଲେଖିଛନ୍ତି, ସେମିତି ସ୍ୱାମୀ ମାନଙ୍କ ଉପରେ ବି ଲେଖିବେ କେବଳ ଅଲଗା।
ନମସ୍କାର। ନା, ଲେଖିଛି, ସେ ବହିରେ ଅଛି।
ସବୁ ଲେଖା ହେଇଛି, ସବୁ ବହିରେ ଅଛି, ବହିରେ ପଢିବେ। ଆଜି ପାଇଁ ସମୟ ହେଇଛି ଶେଷ। ପୁଣି ଏମିତି କିଛି ଅତିଥିକୁ ଦେଖିବା ପାଇଁ ଚାହୁଁଥିଲେ ଆମକୁ ହ୍ୱାଟ୍ସଆପ୍ କରିପାରିବେ।
Have a good day.
Bye bye.